ସ୍ୱାଗତ କରୁଛି ଆପଣଙ୍କୁ ଆଇଏସ୍ଏସ୍ ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଲସାଗୁ ଏବଂ ଗସାଗୁ, ଯେଉଁଟାକି ରହୁଛି ଆପଣଙ୍କର, ମୁଁ କହିଥିଲି ନା ଆପଣଙ୍କୁ 15 ଡେଜ୍ରେ 15 ଚାପ୍ଟର ଆପଣଙ୍କୁ କମ୍ପ୍ଲିଟ୍ କରାଇବେ। ତ ଯେଉଁଟାକି ରହୁଛି ଆପଣଙ୍କର 15 ମାରାଥନ୍ କ୍ଲାସ୍ ଟାଇପ୍ର ରହିବ। ସବୁଥିରେ ମୁଁ ପାଖାପାଖି ଟାର୍ଗେଟ୍ ଦେବି କି ଆପଣଙ୍କ ସେଥିରେ 50 କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ। ଅଲରେଡ଼ି ନମ୍ବର ସିଷ୍ଟମ୍ରେ ଯେଉଁ ଆମେ ଡିସ୍କସନ୍ କରିଥିଲେ, ସେ ଜାଗାରେ ମୁଁ 55+ କୋଶ୍ଚିନ୍କୁ ଡିସ୍କସନ୍ କରିଥିଲି ଏବଂ ସେଥିରେ ଆପଣଙ୍କର ବହୁତ ଭଲ ରେସ୍ପନ୍ସ ମଧ୍ୟ ଥିଲା। ତ ଆଜିର ଭିଡ଼ିଓରେ ଯେଉଁ ଆମେ HCF ଆଉ LCMକୁ ଡିସ୍କସନ୍ କରିବା, ଏଥିରେ ଯେତେ ବି ଟାଇପ୍ସ ରହିଛି ତାକୁ ସମସ୍ତଙ୍କୁ ଡିସ୍କସନ୍ କରିବା, କ'ଣ କ'ଣ ଟ୍ରିକ୍ସ ରହିଛି ଯେଉଁଟାକି ଟ୍ରିକ୍ସ ମାଧ୍ୟମରେ ଆପଣ ଆକୁ ସଲ୍ଭ କରିପାରିବେ ତାକୁ ବି ଦେଖିବା, ଏବଂ କ'ଣ କ'ଣ କନସେପ୍ଟ ରହିଛି ତାକୁ ବି ମଧ୍ୟ ହାତରେ ଆମେ ବୁଝିବା। ଯେମିତିକି ଆପଣଙ୍କର ଯେକୌଣସି ଏକ୍ଜାମ୍ ପାଇଁ ବି ଆପଣମାନେ ପ୍ରିପେୟାର କରୁଛନ୍ତି, HCF LCMରେ ଯଦି ବି କେବେ କୋଶ୍ଚିନ୍ ଆସେ ତ ଆପଣ ସେ ଜାଗାରେ ଫୁଲ୍ରୁ ଫୁଲ୍ ସ୍କୋର କରିକି ଆସିବେ। ତାମାନେ HCF LCMରୁ ଦୁଇଟା କୋଶ୍ଚିନ୍ ଆପଣଙ୍କର କମ୍ପଲସରି ଦେଖିବାକୁ ମିଳିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଇଏ 2 ମାର୍କ ଆପଣଙ୍କର ପୁରା ସିଓରିଟି। ତ ଆପଣମାନେ ଯଦି OSSC, CGL, OSSSC, PO, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଏ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ତ ଡେଫିନେଟଲି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଯେଉଁ ସିରିଜ୍ ରହୁଛି ମ୍ୟାଥ୍ 15 ଡେଜ୍ 15 ଚାପ୍ଟର, ତ ଇଏ ସିରିଜ୍ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ଲାସ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ କୋଶ୍ଚିନ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କନସେପ୍ଟ ଖାଲି କହି ରଖୁଛି କି ଆପଣଙ୍କର HCF କ'ଣ ଆଉ ଆପଣଙ୍କର LCM କ'ଣ। ତ ଇଏ ତ ଆପଣମାନେ ସମସ୍ତେ ଜାଣିଥିବେ କି HCF ଆଉ LCM ବିଷୟରେ। ତ LCM ଲେଖିଲେ କ'ଣ ବୁଝୁଛେ ଆମେ? LCM ହେଉଛି ଆପଣଙ୍କର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ, ଆଉ HCF ଲେଖିଲେ ହେଉଛି କ'ଣ ଆପଣଙ୍କର ନା ହାଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି ହେଉଛି ଓଡ଼ିଆରେ ଆମେ କହୁଛେ କ'ଣ ଆକୁ ଲଘିଷ୍ଠ ସାଧାରଣ, ଏଇଟାକୁ କ'ଣ କହୁଛେ ଗୁଣିତକ କହୁଛେ, ଆଉ ଏଇଟାକୁ କ'ଣ କହୁଛେ HCF କୁ କ'ଣ କହୁଛେ ଗୁଣନୀୟକ କହୁଛେ, ଗୁଣନୀୟକ କହୁଛେ। ତ ଏଇ ଦୁଇଟା ଜିନିଷ ଆଗ ବୁଝି ନିଅନ୍ତୁ, ଗୁଣିତକ କ'ଣ ଗୁଣନୀୟକ କ'ଣ। ତ ଦେଖନ୍ତୁ କି ଲଘିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇ ଦୁଇଟା ଜିନିଷକୁ ମୁଁ ଆପଣଙ୍କୁ ବୁଝେଇବାକୁ ହେଲେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଉଛି 12 ଏବଂ 18। ତ 12କୁ ଆପଣମାନେ ଫ୍ୟାକ୍ଟର କରନ୍ତୁ। 12କୁ କ'ଣ କରିବେ ଫ୍ୟାକ୍ଟର କରିବା ପାଇଁ, ମାନେ କେଉଁ କେଉଁ ସଂଖ୍ୟାକୁ ଆପଣମାନେ ଗୁଣିଲେ ଆପଣଙ୍କର 12 ହୁଏ, ତାକୁ କ'ଣ କହୁଛେ ଆମେ ଫ୍ୟାକ୍ଟର କହୁଛେ, ଯାହାକୁ ଓଡ଼ିଆରେ କ'ଣ କହୁଛେ ଗୁଣନୀୟକ କହୁଛେ। ତ 12 ଫ୍ୟାକ୍ଟର କିଏ କିଏ ହେଉଛନ୍ତି? 12ର 1 ଗୋଟେ ହେବ ଫ୍ୟାକ୍ଟର, 2 ଗୋଟେ ହେବ ଫ୍ୟାକ୍ଟର, 3 ଗୋଟେ ହେବ ଫ୍ୟାକ୍ଟର, 4 ଗୋଟେ ହେବ ଫ୍ୟାକ୍ଟର, 6 ଗୋଟେ ହେବ ଫ୍ୟାକ୍ଟର, 12 ଗୋଟେ ହେବ ଫ୍ୟାକ୍ଟର। ତ 1 ଗୁଣନ 12 ହେଉଛି 12, 2 ଗୁଣନ 6 12, 3 ଗୁଣନ 4 ମଧ୍ୟ ଆପଣ କେତେ ହେଉଛି 12 ହେଉଛି। ସିମିଲାରଲି ଯେତେବେଳେ ମୁଁ 18କୁ ବି ଭାଙ୍ଗୁଛି, 18କୁ କାହାକୁ ଗୁଣିଲେ 1ରେ ଗୁଣିଲେ ହେଉଛି, 2ରେ ଗୁଣିଲେ ହେଉଛି, 3ରେ ଗୁଣିଲେ ହେଉଛି, 6ରେ ଗୁଣିଲେ ହେଉଛି, 9 ଗୁଣିଲେ ହେଉଛି ଏବଂ ଆପଣଙ୍କର 18 ଗୁଣିଲେ ହେଉଛି। 18 କେ 18, 9 ଦୁଗୁଣେ 18, 6 ତିରି 18। ତ ଯେତେବେଳେ ମୁଁ କ'ଣ କହୁଛି ହାଏଷ୍ଟ କମନ୍ ଫ୍ୟାକ୍ଟର, ତ ଏମାନଙ୍କ ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର କିଏ ଯିଏକି କମନ୍ ଅଛି? ଏ ଜାଗାରେ ଦେଖନ୍ତୁ 1 କମନ୍ ଅଛି, ଏ ଜାଗାରେ ବି 1 କମନ୍ ଅଛି, ଏ ଜାଗାରେ 2 କମନ୍ ଅଛି, ଏ ଜାଗାରେ 2 କମନ୍ ଅଛି, ଏ ଜାଗାରେ 3, ଏ ଜାଗାରେ ବି 3 କମନ୍, ଏ ଜାଗାରେ ଆପଣଙ୍କର 6 କମନ୍ ଅଛି, ଏ ଜାଗାରେ ଆପଣଙ୍କର 6 କମନ୍ ଅଛି। ତ ଏଇ ଯେଉଁ ଫ୍ୟାକ୍ଟର ମାନେ ରହିଲେ 1 2 3 6 ରହିଲା କମନ୍ ଫ୍ୟାକ୍ଟର, 1 2 3 6 ରହିଲା କମନ୍ ଫ୍ୟାକ୍ଟର। ତ ଏଇ କମନ୍ ଫ୍ୟାକ୍ଟରଙ୍କ ଭିତରୁ ସବୁଠୁ ବଡ଼ ହେଉଛି କି ଆପଣଙ୍କର 6, ତ ତାକୁ କୁହାଯାଏ ଆପଣଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର, ଯାହାକୁ ଆମେ କ'ଣ କହୁଛେ ଗସାଗୁ କହୁଛେ। ତାହେଲେ 12 ଆଉ 18 ଗସାଗୁ କେତେ ଜାଣିଲେ ଆପଣମାନେ? 6 ଜାଣିଲେ। ସେମିତି ଲସାଗୁ ବିଷୟରେ କହିବା। ତ ଫାର୍ଷ୍ଟ ଆପଣ କ'ଣ କରିବାକୁ ପଡ଼ିବ ନା ଏହାର ଗୁଣିତକ ବାହାର କରିବା ବା ମଲ୍ଟିପୁଲ୍ସ ବାହାର କରିବାକୁ ପଡ଼ିବ। ମଲ୍ଟିପୁଲ୍ସ ହେଉଛି କ'ଣ? ମଲ୍ଟିପୁଲ୍ସ ମନେକର ଆମେ ଗୋଟେ ପଣିଖିଆ ବୋଲୁଛେ 12 କେ 12, 12 ଦୁଗୁଣେ 24, 12 ତିରି 36। ତ 12 24 36 ଇଏ ହେଉଛନ୍ତି କ'ଣ ଆପଣଙ୍କ ସବୁ 12 ଗୋଟେ ଗୋଟେ ଗୁଣିତକ। ତାହେଲେ 12 ଗୁଣିତକ ସବୁ କିଏ କିଏ ହେଲେ ମୋତେ କୁହନ୍ତୁ ବର୍ତ୍ତମାନ। 12 ଗୁଣିତକ 12 ହେବ, 12 24 ହେବ, 12 36 ହେବ, 12 48 ହେବ, 12 60 ହେବ। ସେମିତି 18 କଥା କହିବା, 18 କେ 18, 18 ଦୁଗୁଣେ 36, 18 ତିରି 54, 18 ଚଉ 72।
1272। ତ ଏ ଜାଗାରେ ଦେଖିବା କି ଆଗକୁ ଆହୁରି ମଧ୍ୟ ବଢ଼ି ବଢ଼ିଯିବ। ତ ଏ ଜାଗାରେ ଦେଖିକି ଆ ଭିତରୁ କମନ୍ କିଏ କିଏ ଅଛନ୍ତି? 36, 36 କମନ୍ ଅଛି, 72 ବି ଆପଣଙ୍କର କମନ୍ ରହିଛି। ତ କମନ୍ କିଏ କିଏ ରହିଲେ ଆପଣଙ୍କର? 36 ଆଉ 72 କମନ୍ ରହିଲେ। ଲସାଗୁ କ'ଣ କୁହେ? ଲସାଗୁ ଆପଣଙ୍କୁ କ'ଣ କୁହେ କୁହନ୍ତୁ ନା ଲଘିଷ୍ଠ ସାଧାରଣ ଗୁଣିତକ କୁହେ। ତ ସବୁଠୁ ଛୋଟ କିଏ ଆଙ୍କ ଭିତରୁ ନା 36। ତାହେଲେ 12 ଆଉ 18 ଲସାଗୁ କେତେ ହେଇଯାଉଛି ଆପଣଙ୍କର? 36 ହେଇଯାଉଛି। ତ ଇଏ ତ ଥିଲା ଛୋଟିଆ କନସେପ୍ଟ ବା ବେସିକ୍ ରୁଲ୍ ଥିଲା। ତ ଆପଣମାନେ ସମସ୍ତେ ତାକୁ ଜାଣିଥିବେ। ଏଇ ଯେଉଁ HCF LCM ବାହାର କରିବା ପାଇଁ ପୁଣି ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ସ ରେଗୁଲେସନ୍ ରହିଛି, ଏକ୍ଜାମ୍ରେ କିପରି କୋଶ୍ଚିନ୍ ଆସନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ତା ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦେଖନ୍ତୁ, find the lowest common multiples of 24, 36, 40। 24, 36 ଆଉ 40ର ଆପଣଙ୍କୁ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ ଭିତରେ ପଚାରିଛି କିଏ କିଏ ହେବେ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣମାନେ ଯେଉଁଟାକି ଟ୍ରାଡ଼ିସନାଲ୍ ପଦ୍ଧତି ହିସାବରେ କରୁଥିବେ, that is 24, 36 ଆଉ କେତେ କରୁଥିବେ? 40। ଆକୁ ଏମିତି କାଟୁଥିବେ 2ରେ, 2ରେ କାଟିଲେ 12 ହେଲା, 2ରେ କାଟିଲେ 18 ହେଲା, 2ରେ କାଟିଲେ 20 ହେଲା। ଫର୍ଦର ପୁଣି କ'ଣ କରୁଛନ୍ତି? 2ରେ କାଟୁଛନ୍ତି, 2ରେ 6 ହେଲା, 2ରେ କାଟିଲେ ଆପଣଙ୍କର କେତେ ହେଉଛି? 9 ହେଉଛି, 2ରେ କାଟିଲେ 10 ହେଉଛି। ଫର୍ଦର ଆକୁ ଆପଣମାନେ 2ରେ କାଟିବେ, 2ରେ 3 ହେଲା, 2ରେ କାଟିଲେ ଆପଣଙ୍କର 9 ରହିଲା, 2ରେ କାଟିଲେ 5 ହେଲା। ଏବଂ ଏ ଜାଗାରେ ଫର୍ଦର ଆ ଦେହରେ କମନ୍ କିଏ ରହିଛି? 3 ଅଛି, 3 କାଟିଲେ 1, 3 କାଟିଲେ 3, 3 କାଟିଲେ 5। ଲସାଗୁ କହିଲେ ଆପଣମାନେ କ'ଣ କରୁଛନ୍ତି? ଇଏ ସବୁ ନମ୍ବରକୁ ମଲ୍ଟିପ୍ଲାଏ କରୁଛନ୍ତି। ତ ସବୁ ନମ୍ବରକୁ ମଲ୍ଟିପ୍ଲାଏ କରୁଛନ୍ତି, ଏଠି 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5, that is ହେଇଗଲା କେତେ ଆପଣଙ୍କର? 8, 2 ଦୁଗୁଣେ 4 ଦୁଗୁଣେ 8, 8 ତିରି 24, 24 ତିରି 72, 72, 72 ପଞ୍ଚା 360, 72 ପଞ୍ଚା 360, ଯେଉଁଟାକି ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। କିନ୍ତୁ ଏହାର ଲସାଗୁ କ'ଣ 360 ହେବ କି କ'ଣ ହେଉଛି, ଚାଲନ୍ତୁ ଡିସ୍କସନ୍ କରିବା। ତ ଏଇଟା ତ ଆପଣଙ୍କ ଲସାଗୁ ବାହାରିଗଲା, 360 ହେଇଗଲା। ତ ଇଏ ପ୍ରୋସେସ୍ କିନ୍ତୁ ଆପଣଙ୍କର ଲେନ୍ଦି ହେଇଗଲା। ଏଇ ପ୍ରୋସେସ୍ ଯଦି ଆପଣମାନେ ଏକ୍ଜାମ୍ରେ କରିବେ, ମେ ବି ଆପଣଙ୍କର ବହୁତ ଟାଇମ୍ ପଳେଇବ। ତ କିପରି ଏକ୍ଜାମ୍ରେ ଆକୁ ସର୍ଟକଟ୍ ହିସାବରେ କରିବେ? ତ ଫାର୍ଷ୍ଟ ଦେଖିବେ କି 24, 36 ଏବଂ 40କୁ ମୁଁ ଲେଖିଦେଲି। ତ ଫାର୍ଷ୍ଟ ଦେଖନ୍ତୁ କି କେଉଁ ଦୁଇଟାକୁ ଆପଣମାନେ ଦେଖୁ ଦେଖୁ ଭାବିବେ କାଟିପାରିବେ। 36 ଆଉ 40କୁ ନିଅନ୍ତୁ, 9 ଏଇ ଯେଉଁ 4 ପଣିକିଆ ଆସିବ, 9 ଆଉ 10 ଆସିଯିବ। ଯଦି ଆକୁ ଆକୁ ନେଉଛନ୍ତି, ନହେଲେ ଇଏ ଦୁଇଟା ପେୟାରକୁ ନେବେ, ଯେକୌଣସି ଦୁଇଟା ପେୟାର ସେଥିରେ ଆଗ ଫାର୍ଷ୍ଟ ନେଇକି ତା ଲସାଗୁ ବାହାର କରିଦେବେ, ଯେଉଁଟାକି ଆପଣମାନେ ମୁହେଁ ମୁହେଁ ବାହାର କରୁଥିବା ଆବଶ୍ୟକ। ତ ଯେତେବେଳେ 36 ଆଉ ମୁଁ କ'ଣ କରୁଛି, 24 ଭିତରେ ଲସାଗୁ ବାହାର କରୁଛି। ତ ଏମାନଙ୍କ ଭିତରେ କମନ୍ କିଏ ରହିଛି? କମନ୍ ଫ୍ୟାକ୍ଟର କିଏ ରହିଛି? 12 ଅଛି। ତ 12 କାଟିଲା ପରେ ଏ ହେଉଛି 12 ଦୁଗୁଣେ 24, ଏ ହେଉଛି କେତେ ଆପଣଙ୍କର? 12 ତିରି 36। ତ ବର୍ତ୍ତମାନ ଏମାନଙ୍କର ଲସାଗୁ କେତେ ହେଇଗଲା? 12 ଦୁଗୁଣେ 24 ତିରି 72 ହେଇଗଲା। କେତେ ହେଇଗଲା? 72 ହେଇଗଲା। ଏବଂ ଇଏ ରହିଲା କି ଆପଣଙ୍କର ବର୍ତ୍ତମାନ 72, ଏବଂ 72 ଏବଂ 40 ମଧ୍ୟରେ ଆପଣଙ୍କର ଲସାଗୁ ବାହାର କରିବେ। 72 40 ଭିତରେ କମନ୍ ଫ୍ୟାକ୍ଟର କିଏ ଅଛି ନା 8। 8 ଗଲା ପରେ ରହିଲା କେତେ ଏଠି? 9 ରହିଲା। 8 ଗଲା ପରେ ରହିଲା କେତେ ଏଠି? 5 ରହିଲା। 8 ପଞ୍ଚା 40, 40 9 360। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା ମୋ କଥା? ଆକୁ ଆପଣମାନେ ଆଉ ଥରେ ରିଭର୍ସ କରିନିଅନ୍ତୁ, ଆପଣମାନେ ଆରାମରେ ଯେତେ ବଡ଼ ସଂଖ୍ୟା ଦେଇଥାଉ ଆପଣମାନେ ତାକୁ ଲସାଗୁ ବାହାର କରିପାରିବେ। ସେମିତି ଗସାଗୁ କଥା ଦେଖିବା। ଗସାଗୁ କେମିତି ବାହାର କରିବା? ଦେଖନ୍ତୁ, 24, 36, 40ର ଗସାଗୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି। ତ 24, 36, 40 ଏମାନଙ୍କ ଭିତରେ କମନ୍ କିଏ ଅଛି ସବୁଠୁ? ଆପଣ ଦେଖିବେ କି ଇଏ ଆପଣଙ୍କର 4 ଦ୍ୱାରା କଟୁଛି, 4 ଦ୍ୱାରା କଟୁଛି, 4 ଦ୍ୱାରା କଟୁଛି। 8 ଦ୍ୱାରା କେହି କଟୁଛନ୍ତି? କଟୁନାହାନ୍ତି। 8 ଦ୍ୱାରା ଇଏ ତ କଟିବ, ଇଏ କଟିବ, କିନ୍ତୁ ଇଏ କଟିବ ନାହିଁ। ତ ଏହାର କମନ୍ ଫ୍ୟାକ୍ଟର କିଏ ହେଇଗଲା? ସରି, ହାଏଷ୍ଟ କମନ୍ ଫ୍ୟାକ୍ଟର କିଏ ହେଇଗଲା? 4 ହେଇଗଲା, ଯେଉଁଟାକି ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ତ ଆମେ HCF ଆଉ LCM related କିଛି କିଛି ବେସିକ୍ ଜିନିଷ ଅଲରେଡ଼ି ଜାଣି ସାରିଲେଣି, କିନ୍ତୁ ବର୍ତ୍ତମାନ ଏହାର କିଛି ରୁଲ୍ ରେଗୁଲେସନ୍ ଅଛି, କିଛି ନୋଟ୍ସ ରହିଛି। ଦେଖନ୍ତୁ କ'ଣ ଦେଇଛି, HCF of a given number is never greater than or more than any of this number. ଆମେ ଦେଖନ୍ତୁ ଏଇଠି ଯେଉଁ ବାହାର କଲେ HCF ଆପଣଙ୍କର କେତେ ବାହାରିଲା? 4 ବାହାରିଲା। ଏଇ 4 ଯେଉଁ ବାହାରିଲା, ଏ କେବେ ବି ଇଏ ତିନିଟା ନମ୍ବର ଠାରୁ ବଡ଼ ହେବ ନାହିଁ, ତାଙ୍କ ସାଥିରେ ସମାନ ହେଇପାରେ। ମୁଁ କହିଲି 4 ଏବଂ 8ର, 4 ଏବଂ 8ର ଗସାଗୁ କେତେ ହେବ? 4 ହେବ। ଲସାଗୁ କେତେ ହେବ? 8 ହେବ। ତ ଏଇ ଯେଉଁ 4ଟା କେବେ ବି ଇଏ ଦୁଇଟା ସଂଖ୍ୟାଠାରୁ ବଡ଼ ହେବ ନାହିଁ, ତା ସାଥିରେ ସମାନ ହେବ, ଗୋଟେ ସଂଖ୍ୟା ସାଥିରେ ସମାନ ହେବ, କେବେ ବି ବଡ଼ ହେବ ନାହିଁ। ଫାର୍ଷ୍ଟ ରୁଲ୍ ବୁଝିହେଲା? ଫାର୍ଷ୍ଟ ରୁଲ୍ ବୁଝିହେଲା କି ନାହିଁ ମୋତେ କୁହନ୍ତୁ ଟିକେ, ଗୋଟେ ସେକେଣ୍ଡ। ଓକେ, ତାପରେ ଦେଇଛି କ'ଣ ଦେଖନ୍ତୁ, LCM of a given number is never less than any of the number. ଯେଉଁ LCM ରହିଲା ଆପଣଙ୍କର ସେ ଦୁଇଟା ନମ୍ବର, ମୁଁ କହିଲି ଆପଣଙ୍କୁ 4 ଏବଂ 8, ତ ଏମାନଙ୍କର ଯେଉଁ LCMଟା ରହିବ ନା 8 ରହିବ, କିନ୍ତୁ ସେ କହୁନି କି 8 ଠାରୁ ସାନ ହେବ କି 4 ଠାରୁ ସାନ ହେବ, ସବୁଠାରେ 8 ଠାରୁ ବଡ଼ ହେବ କିମ୍ବା ଆପଣଙ୍କର 8 ସାଥିରେ ସମାନ ହେବ। ତ ସବୁବେଳେ ଏ ଜିନିଷଟା ମନେ ରଖିଥିବେ କି ଯେକୌଣସି ବା ଦୁଇଟା କି ତିନୋଟି କି ଚାରୋଟି କି ପାଞ୍ଚଟା ନମ୍ବର ଦେଇଥିବ, ଏଲସିଏମ୍ଟା ସବୁବେଳେ ବଡ଼ ନମ୍ବର ଠାରୁ ବଡ଼ ରହିବ କିମ୍ବା ବଡ଼ ନମ୍ବର ସାଥିରେ ଆପଣଙ୍କର ଇକ୍ୱାଲ୍ ରହିବ। ତାପରଟା ଯେଉଁଟା ରହୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇ କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସେ। HCF into LCM ବା ଦୁଇଟା ଏକର ସଂଖ୍ୟାର ଯେଉଁ ଆପଣଙ୍କ ଲସାଗୁ ଗସାଗୁ ବାହାରିଥିବ, ଲସାଗୁ ଗସାଗୁର ପ୍ରଡ଼କ୍ଟ ଯେତିକି ହେବ ସେ ସଂଖ୍ୟା ଦୁଇଟିର ପ୍ରଡ଼କ୍ଟ ସେତିକି ରହିବ। LCM of a co prime number ଉପରେ ଦେଖିବା ତ LCM of a co prime number ହେଉଛି କ'ଣ? ମନେକର ସେମାନେ କୋ ପ୍ରାଇମ୍ ନମ୍ବର ଅର୍ଥ କ'ଣ? ସେ ଦୁଇଟା ନମ୍ବର ଭିତରେ କୌଣସି ବି ଫ୍ୟାକ୍ଟର କମନ୍ ନଥିବା ଦରକାର, ତାକୁ ହିଁ ଆମେ କହୁଛେ କୋ ପ୍ରାଇମ୍ ନମ୍ବର। ଯେମିତି ହେଲା କି ଆପଣଙ୍କର 4 ଏବଂ 7, ତ ଏ ଦୁଇଟା ହେଲେ କୋ ପ୍ରାଇମ୍ ନମ୍ବର। ଏମାନଙ୍କର ଲସାଗୁ ସବୁବେଳେ କେତେ ରହିବ ନା ଏମାନଙ୍କର ଲସାଗୁ ସବୁବେଳେ ଏ ଦୁଇଟା ନମ୍ବର ପ୍ରଡ଼କ୍ଟ ରହିବ ଏବଂ ଏମାନଙ୍କର ଗସାଗୁ ସବୁବେଳେ କେତେ ରହିବ ନା ଏ ଦୁଇଟା ସବୁବେଳେ 1 ରହିବ। ଗସାଗୁ କୋ ପ୍ରାଇମ୍ ନମ୍ବର ସବୁବେଳେ 1 ଏବଂ ଲସାଗୁ ସବୁବେଳେ ସେ ଦୁଇଟା ନମ୍ବର କ'ଣ ରହିବ? ମଲ୍ଟିପ୍ଲିକେସନ୍ ରହିବ। ଏତିକି ଜିନିଷ ବୁଝିହେଲା। ବର୍ତ୍ତମାନ ଦେଖିବା କି ନେକ୍ସଟ କୋଶ୍ଚିନ୍। ନେକ୍ସଟ ରହୁଛି ଆପଣଙ୍କର ଫ୍ରାକ୍ସନ୍ ବେସ୍ଡ କୋଶ୍ଚିନ୍ ଏବଂ ଫ୍ରାକ୍ସନ୍ ବେସ୍ଡ କୋଶ୍ଚିନ୍ ହିଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଦେଇଛି ଦେଖନ୍ତୁ, ଫାଇଣ୍ଡ the LCM of 9/10, 6/15, 12/20 ଏବଂ 18/5। ତ ଏ ଜାଗାରେ ଆପଣଙ୍କୁ କୋଶ୍ଚିନ୍ ଦେଇଦେଇଛି କି ଫ୍ରାକ୍ସନ୍ ବାଲା। ଦେଖନ୍ତୁ, ଏଇଟା ଏମିତି ଅଛି 9/10, 6/15, ଆପଣଙ୍କର 12/20, ତାପରେ ଆପଣଙ୍କର କେତେ ଅଛି 18/5। ତ ଆପଣଙ୍କୁ ପଚାରିଲା LCM କେତେ ହେବ, ତ ଆପଣମାନେ କରିବେ କିପରି? ସବୁବେଳେ ଗୋଟେ ମାର୍କ ମାରି ରଖିଦିଅନ୍ତୁ, ଯେତେବେଳେ ବି କୌଣସି ଫ୍ରାକ୍ସନ୍ ନମ୍ବର ଆପଣଙ୍କୁ ପଚାରିଥାଏ ଏବଂ ଫ୍ରାକ୍ସନ୍ର LCM ପଚାରିଥାଏ, କ'ଣ କହୁଛି LCM ପଚାରିଥାଏ, ତ ଆପଣ LCM କିପରି ବାହାର କରିବେ ନା LCM ହେଉଛି ଆପଣଙ୍କର LCM of ନ୍ୟୁମେରେଟର, ଯେଉଁଟାକି ହେଉଛି ଆପଣଙ୍କର କିଏ ଲବ। ନ୍ୟୁମେରେଟର ହେଉଛି କିଏ ଆପଣଙ୍କର 9, 6, 12, 18। ତାମାନେ 9, 6, 12, 18 ଆପଣଙ୍କୁ କ'ଣ ବାହାର କରିବାକୁ ପଡ଼ିବ? ଲସାଗୁ ବାହାର କରିବାକୁ ପଡ଼ିବ। ବୁଝି ହେଉଛି? ବୁଝି ହେଉଛି ତ? ତାପରେ କ'ଣ କରିବେ ଆପଣଙ୍କର HCF of କ'ଣ କରିବେ? HCF of 10, 15, 20, 5। ତାମାନେ ତାକୁ କୁହାଯାଏ କ'ଣ? ଡିନୋମିନେଟର। ତ ଏଇଟା ହେଉଛି ନ୍ୟୁମେରେଟର, ଏଇଟା ହେଉଛି ଆପଣଙ୍କ ଡିନୋମିନେଟର। ତ LCM ଯେତେବେଳେ ଆପଣ କୌଣସି ନମ୍ବର ବାହାର କରିବା ଦେଇଥାଏ, LCM of numerator by HCF denominator ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ କୁହନ୍ତୁ 9, 6, 12, 18 ଆପଣଙ୍କର ଲସାଗୁ କେତେ ହେବ? ଇଏ କୋଶ୍ଚିନ୍କୁ ଆପଣମାନେ କରିବେ କିପରି? ଦେଖନ୍ତୁ, 6 ଆଉ 12 ଲସାଗୁ ଆପଣଙ୍କର କେତେ ହେବ? ସବୁବେଳେ 12 ରହିବ। 9, 18 ଲସାଗୁ କେତେ ରହିବ? ସବୁବେଳେ 18 ରହିବ। ତାହେଲେ ମୋତେ ବର୍ତ୍ତମାନ ବାହାର କରିବାର ଅଛି 12 ଏବଂ 18 ଲସାଗୁ। 12 18 ଲସାଗୁ ଦେଖନ୍ତୁ, ଏମାନଙ୍କ ଭିତରେ କମନ୍ କିଏ ଅଛି? 6। 6 ଗଲା ପରେ ଏଠି ରହିଲା କେତେ? 2। 6 ଗଲା ପରେ ରହିଲା କେତେ? 3। ତ 6 ଦୁଗୁଣେ 12, 12 ତିରି 36। ତ ଏମାନଙ୍କର ଲସାଗୁ କେତେ ହେଇଗଲା? 36। 10, 15, 20, 5ର ଗସାଗୁ କେତେ ରହିବ? 5। ତ 36/5 ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଦ HCF of 9/10, 12/25, 18/30 ଏବଂ 21/40। ତ ଏ ଯେଉଁ ନମ୍ବର ଦେଇଛି ଆପଣଙ୍କର ଚାରୋଟି, ଏହାର HCF find out କରିବାକୁ ପଡ଼ିବ। ଏ ଜାଗାରେ ଆପଣମାନେ ଆଉ ଗୋଟେ ପଏଣ୍ଟ ମାର୍କ କରି ରଖନ୍ତୁ, ଯେତେବେଳେ ବି ଏକ୍ଜାମିନର ଆପଣଙ୍କୁ କୌଣସି ବି HCF ର କୋଶ୍ଚିନ୍ ପଚାରିଥାଏ ଏ ଯେଉଁ ଭଗ୍ନାଂଶର, ତ ତାର ଫର୍ମୁଲା ହେଉଛି କ'ଣ ନା HCF of numerator by LCM of denominator। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ଲସାଗୁ ପଚାରିଥିବ ତାହେଲେ ଲବମାନଙ୍କର ଲସାଗୁ କରିବେ, ହରମାନଙ୍କର ଗସାଗୁ କରିବେ। ଯେତେବେଳେ ଗସାଗୁ ପଚାରିଥିବ ତ ଆପଣମାନେ କ'ଣ କରିବେ ନା ହରମାନଙ୍କର ସରି ଲବମାନଙ୍କର ଗସାଗୁ ବାହାର କରିବେ, ଲବମାନ ଭୁଲ କହୁଛି। ଯେତେବେଳେ ବି ଆପଣଙ୍କୁ HCF ପଚାରିଥାଏ ତ ସେତେବେଳେ ଆପଣମାନେ କ'ଣ କରିବେ? ଲବମାନଙ୍କର HCF find out କରିବେ ଏବଂ ହରମାନଙ୍କର LCM କୁ ଫାଇଣ୍ଡ ଆଉଟ୍ କରିବେ। ତ ଏ ଜାଗାରେ ଆପଣମାନେ କ'ଣ କରିବେ? 9, 12, 18, 21। ତ 9, 12, 18, 21 ଏମାନଙ୍କର ଗସାଗୁ କେତେ ହେବ? 3 ହେବ। ଏବଂ 10, 25, 35, 40 ଏମାନଙ୍କର ଲସାଗୁ କେତେ ରହିବ? ତ ଫାର୍ଷ୍ଟ ଦେଖନ୍ତୁ 10 ଆଉ 40, 10 ଆଉ 40ର ଲସାଗୁ କେତେ ହେଇଗଲା ଆପଣଙ୍କର? 40। ତାପରେ ଦେଖନ୍ତୁ ଏ ଜାଗାରେ ଆଉ ରହିଲେ କି ଆପଣଙ୍କର 25 ଆଉ 40 ଭିତରେ ଆପଣମାନେ ବାହାର କରିଦିଅନ୍ତୁ ଏକାଥରେ ଲସାଗୁ। 25 ଆଉ 40 ଭିତରେ ଏମାନଙ୍କ ଭିତରେ କମନ୍ କି ଅଛି? 5 କମନ୍ ଅଛି। ତ 5 ଗଲା ପରେ ଏ ଜାଗାରେ ରହିଲା 5, 5 କମନ୍ ଗଲା ପରେ ଏ ଜାଗାରେ ରହିଲା 8।
ତ 25 ଏବଂ 40ର ଲସାଗୁ କେତେ ହେଲା? 5 5 8। ତାପରେ ରହିଲା କି ଆପଣଙ୍କର 35। ବର୍ତ୍ତମାନ ଦେଖନ୍ତୁ କି ଏଇ ଯେଉଁ ସଂଖ୍ୟା ସାଥିରେ ଆପଣଙ୍କର 35କୁ ଫ୍ୟାକ୍ଟର କରିଦିଅନ୍ତୁ। ତ 35ର ଗୋଟେ 5 ପଳେଇଛି, ଆଉ ରହିଲା କି ଆପଣଙ୍କର 7 ରହିଲା। ତ ଏମାନଙ୍କର ଲସାଗୁ କେତେ ହେଇଯିବ ଦେଖନ୍ତୁ। ଏ ଜାଗାରେ ଦେଖନ୍ତୁ, 5 ଅଷ୍ଟା 40, 7 ଚଉ 28, 280, 280 ପଞ୍ଚା 1400। କେତେ ହେଇଗଲା ଆପଣଙ୍କର? 280 ପଞ୍ଚା 1400 ଆପଣଙ୍କର ଆନ୍ସର ହେଇଗଲା। 8 ପଞ୍ଚା 40, 0 4, 4 ଦୁଗୁଣେ 5 ଦୁଗୁଣେ 10, 10 4 14, ଦାଠି 1400। ତାହେଲେ ଦେଖନ୍ତୁ, ଏହାର ଲସାଗୁ କେତେ ହେଲା ଆପଣଙ୍କର କୁହନ୍ତୁ? 1400। ଏବଂ ଏମାନଙ୍କର ଗସାଗୁ କେତେ ହେଇଥିଲା? 3। ତ 3 ବାଇ 1400, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବେ କି next question, what is the HCF of 4 by 5, 6 by 8, 8 by 25? ତ ଏ କ୍ୱେଶ୍ଚିନ୍ ଯଦି ଆପଣମାନେ LCM HCF କୁ ବୁଝି ସାରିଥିବେ, ତ ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଆଜ୍ ଏ କମେଣ୍ଟ ୱାର୍କ 1 ହିସାବରେ ଛାଡ଼ୁଛି। ତ ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ତ ହେଲ୍ପଫୁଲ୍ ରହିବ, ତା ସହିତ ମୋ ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ରହିବ କି ମୁଁ ବି ଜାଣିପାରିବି କି ଆକ୍ଚୁଆଲି ଆପଣମାନେ କ୍ୱେଶ୍ଚିନ୍କୁ ଯାହା ଯାହା ମୁଁ କହୁଛି ତାକୁ ଆପଣମାନେ ଆଟେଣ୍ଟିଭଲି ଶୁଣୁଛନ୍ତି ଏବଂ ଆଟେଣ୍ଟିଭଲି ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର କ'ଣ ନା ସେଇ ଆପଣଙ୍କର HCF ଆଉ LCM related ରହୁଛି, କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ରହୁଛି। What is the HCF of, ଦେଖନ୍ତୁ ଏ ଜାଗାରେ HCF କାହାର ପଚାରିଛି ନା 2 cross 3 to the power 4 ପଚାରିଛି ଏବଂ 3 ସ୍କୋୟାର କ୍ରସ୍ 5ର କ୍ୟୁବ୍ ପଚାରିଛି। ତ ଏ ଜାଗାରେ 2 into 3 to the power 4 ଏବଂ 3 ସ୍କୋୟାର ଇଣ୍ଟୁ 5ର ସ୍କୋୟାର 5ର କ୍ୟୁର HCF କେତେ ରହିବ? ଯେତେବେଳେ ବି ଆପଣଙ୍କୁ ନମ୍ବର୍ସ ପାୱାର୍ସ ହିସାବରେ ଲେଖିକି ଦେଇଥିବ ଏବଂ ସେଥିରେ HCF find out କରିବାକୁ ଦେଇଥିବ, ତ ସେଇଟା ଆପଣଙ୍କ ସବୁଠୁ ଇଜି କ୍ୱେଶ୍ଚିନ୍। କ'ଣ ସବୁଠୁ ଇଜି କ୍ୱେଶ୍ଚିନ୍? ଚାଲନ୍ତୁ ତାପରେ ଡିସ୍କସନ୍ କରିବା। HCF କହିଲେ ଆମେ କ'ଣ ବୁଝୁଛେ ନା HCF କହୁଛେ କି ଯୋଉଟାକି ହେଉଛି ସବୁଠୁ ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ଫାର୍ଷ୍ଟ ଫ୍ୟାକ୍ଟର ଗୁଡ଼ାକ ଯୋଉଥିରେ କମନ୍ ଥିବ, ତ ଏ ଜାଗାରେ ଗୋଟେ ହେଉଛି ଫ୍ୟାକ୍ଟର 2, ଗୋଟେ ଫ୍ୟାକ୍ଟର 3, ଏ ଜାଗାରେ ଗୋଟେ ଫ୍ୟାକ୍ଟର 3 ଏବଂ ଏ ଜାଗାରେ ଗୋଟେ ଫ୍ୟାକ୍ଟର ହେଉଛି କିଏ ଆପଣଙ୍କର 5। ଫାର୍ଷ୍ଟ ଫ୍ୟାକ୍ଟର ଜାଣିଲେ କିଏ? ଫ୍ୟାକ୍ଟର 2, 3, 5। ତ ଇଏ ସବୁଥିରେ କୋଉ ଫ୍ୟାକ୍ଟରଟି ଆପଣଙ୍କର କମନ୍ ରହିଛି ନା 3 ଆପଣଙ୍କର କମନ୍ ରହିଛି। ତ 3ର ସବୁଠୁ ଛୋଟ ପାୱାର କିଏ ନା 3ର ସ୍କୋୟାର ହେଉଛି ଆପଣଙ୍କର ସବୁଠୁ ଛୋଟ ଫ୍ୟାକ୍ଟର, ଛୋଟ ପାୱାର। ତ ଏ ଜାଗାରେ ଲେଖନ୍ତୁ 3ର ସ୍କୋୟାର, that is 9 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଜିନିଷ କନସେପ୍ଟ ବୁଝିହେଲା? ତାହେଲେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the highest common factor of 2 into 3 to the power 4 into 5 to the power 4? ଗୋଟେ ହେଉଛି ନମ୍ବର। ତାପରେ ହେଉଛି ନେକ୍ସଟ ନମ୍ବର ଦେଇଛି ଆପଣଙ୍କ 2 to the power 6 into 5 ର ସ୍କୋୟାର ଇଣ୍ଟୁ 7 ର କ୍ୟୁବ୍। ଆଉ ଗୋଟେ ନମ୍ବର ଦେନ୍ ନମ୍ବର ଯେଉଁ ଦେଇଛି 3 ର ସ୍କୋୟାର, 5 ର କ୍ୟୁବ୍, 7 ର ସ୍କୋୟାର, ଇଏ ହେଉଛି ଆପଣଙ୍କର ଆଉ ଗୋଟେ ନମ୍ବର। ତ ଓଭରାଲି ଆପଣଙ୍କୁ ତିନିଟା ନମ୍ବର ବୁଝିହେଲା ନା ଏ ଜାଗାରେ କିଛି ଆପଣଙ୍କ ଆଉ ଡାଉଟ୍ ରହିଲା? ତ ବର୍ତ୍ତମାନ ଦେଖନ୍ତୁ କି ଏଇ ତିନିଟା ନମ୍ବର ଭିତରେ ଆପଣଙ୍କର ସବୁ ଫ୍ୟାକ୍ଟର ଯିଏ କିଏ କିଏ କମନ୍ ଅଛନ୍ତି। ଏଥିରେ 2, 3, 5 ଅଛନ୍ତି, ଏଥିରେ 2, 5 ଅଛନ୍ତି। ତାହେଲେ କମନ୍ କିଏ ଆସିଲା? 2 ଆଉ 5 ଆସିଲା। ଆର ବି କମନ୍ 2 ଆଉ 5। ଏଥିରେ କମନ୍ କିଏ ଅଛି? କେବଳ ଆପଣଙ୍କର 5 ରହିଛି। ତ ମୁଁ ଏ ଜାଗାରେ ଲେଖୁଛି, ଦେଖନ୍ତୁ ନମ୍ବର ଲେଖନ୍ତୁ 2, 3, 5, 7। ତ ଫାର୍ଷ୍ଟ ଦେଖନ୍ତୁ 2 ଏଥିରେ ସବୁଥିରେ କମନ୍ ଅଛି କି? 2 ଆ ଦେହରେ ଅଛି, ଆ ଦେହରେ ଅଛି, କିନ୍ତୁ ଆ ଦେହରେ ନାହିଁ। ଦେଖନ୍ତୁ ମୁଁ ଏମିତି ଲେଖି ରଖୁଛି ଆପଣଙ୍କୁ ଆହୁରି ବୁଝିବା ପାଇଁ। ଆ ଦେହରେ ସବୁଠାରୁ ଫ୍ୟାକ୍ଟର ଦେଖନ୍ତୁ ଯେଉଁଟାକି ରହୁଛି ଆପଣଙ୍କ ପ୍ରାଇମ୍ ନମ୍ବର 2 ଅଛି, 3 ଅଛି, 5 ଅଛି, 2 5 7, 3 5 7, ମୁଁ ସେଇଗୁଡ଼ାକ ଲେଖିଦେଲି। ଫାର୍ଷ୍ଟ ଦେଖିବା କି 2, 2 କ'ଣ ତିନିଟାରେ କମନ୍ ଅଛି କି? ଏଥିରେ କମନ୍ ଅଛି, ଏଥିରେ କମନ୍ ଅଛି, କିନ୍ତୁ ଏଥିରେ କମନ୍ ନାହିଁ 2। ସରିଗଲା ମୋ କଥା। 3 ଉପରେ ଦେଖିବା, 3 ଏଥିରେ କମନ୍ ଅଛି, ଏଥିରେ କମନ୍ ନାହିଁ, ଏଥିରେ କମନ୍ ଅଛି। 5 ଦେଖନ୍ତୁ ଏଥିରେ କମନ୍ ଅଛି, ଏ ଜାଗାରେ ଆପଣଙ୍କର 5 ଅଛି ଏବଂ ଏ ଜାଗାରେ 5 ଅଛି। ତାମାନେ 5 ମୋର ଏମିତି ଗୋଟେ ନମ୍ବର ଯିଏକି କ'ଣ ହେଉଛି ନା ସବୁଥିରେ କମନ୍ ରହୁଛି। 7 ବି ସବୁଥିରେ କମନ୍ ନାହିଁ। ତ 5 ଦେଖିବା, 5ର ସବୁଠୁ ଛୋଟ ପାୱାର କିଏ? ଏଠି 5ର ପାୱାର 4, ଏଠି 5ର ପାୱାର ଆପଣଙ୍କର 2 ଦେଇଛି ଏବଂ ଏ ଜାଗାରେ ଆପଣ 5ର ପାୱାର 3 ଦେଇଛି। ତ 5 ସବୁଠୁ ଛୋଟ ପାୱାର ହେଉଛି କି ଆପଣଙ୍କର 2। ତ ଆପଣଙ୍କ ଆନ୍ସର କେତେ ହେଇଗଲା? 5ର ସ୍କୋୟାର କେତେ ହେଇଗଲା ଆପଣ କୁହନ୍ତୁ? 25, ଯେଉଁଟାକି ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ HCF related ତ ଡିସ୍କସନ୍ କଲେ, ବର୍ତ୍ତମାନ LCM ଉପରେ ଡିସ୍କସନ୍ କରିବା। ତ LCM ଉପରେ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, what is the LCM of 2 into 3 to the power 4 into 5 to the power 4? ତାପରେ ଦେଇଛି 2 to the power 6, 5 ର ସ୍କୋୟାର, 3 ର ସ୍କୋୟାର, 5 ର କ୍ୟୁବ୍। ତ ଏ ଜାଗାରେ ଆପଣଙ୍କୁ ତିନିଟା ନମ୍ବର ଦେଇଛି, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର। ତ ଫାର୍ଷ୍ଟ ଦେଖିବା କି LCM। ତ ଫାର୍ଷ୍ଟ LCM find out କରିବାକୁ ହେଲେ ଆପଣ ଦେଖିବେ କି ସବୁ ଯାହାର ଯାହା ଆପଣ କ'ଣ ରହିଛି ବା ଯେଉଁ ରହିଲା କି ପ୍ରାଇମ୍ ନମ୍ବରକୁ ଆପଣମାନେ ନର୍ମାଲ ଲେଖିବେ। 2 ଅଛି, 3 ଅଛି, 5 ଅଛି। ଏବଂ 2ର ସବୁଠୁ ହାଏଷ୍ଟ ପାୱାର କେତେ? ସେ LCM ଯେତେବେଳେ ବି ଦେଇଥିବ ନା, ଆପଣ ସବୁବେଳେ 2 ମାନେ ଯେକୌଣସି ଫ୍ୟାକ୍ଟର ଥିବ ତାର ହାଏଷ୍ଟ ପାୱାରକୁ ହିଁ ଆପଣ ଲେଖିବେ। 2ର ହାଏଷ୍ଟ ପାୱାର କେତେ ଅଛି? 6 ଅଛି। 3ର ହାଏଷ୍ଟ ପାୱାର ଦେଖନ୍ତୁ, ଏ ଜାଗାରେ 3 4 ଅଛି, ଏ ଜାଗାରେ 3 2 ଅଛି, ତ 3ର ହାଏଷ୍ଟ ପାୱାର କେତେ ରହିଲା? 4 ରହିଲା। ତାପରେ 5 ଦେଖନ୍ତୁ, 5ର ହାଏଷ୍ଟ ପାୱାର କେତେ ଅଛି? 4 ରହିଛି। ତ ଏହାର LCM କେତେ ହେଇଯିବ? 2 to the power 6 into 3 to the power 4 into 5 to the power 4। ବୁଝିହେଲା? ଯଦି ବୁଝିହେଲା ତ ମୁଁ ଏ ଜାଗାରେ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ 2 ହିସାବରେ ଦଉଛି। What is the LCM of 2 into 3 to the power 7, 4 square into 5 ର cube, ଆଉ ଗୋଟେ ଆପଣଙ୍କୁ ଦଉଛି 7 ର ସ୍କୋୟାର ଇଣ୍ଟୁ 25 ର ସ୍କୋୟାର, ଆଉ ଗୋଟେ ଦଉଛି ଆପଣଙ୍କର 9 to the power 5। ତ ଏଇ ଯେଉଁ ନମ୍ବର ରହିଲା, ଆପଣ ମାନେ କୁହନ୍ତୁ, ଇଏ ହେଉଛି ଆପଣଙ୍କ ଗୋଟେ ନମ୍ବର, ଇଏ ହେଉଛି ଆପଣଙ୍କର ଆଉ ଗୋଟେ ନମ୍ବର, ଇଏ ହେଉଛି ଆପଣଙ୍କର ଆଉ ଗୋଟେ ନମ୍ବର। ଏ ତିନୋଟି ଯେଉଁ ନମ୍ବର ଦେଇଛି, ତିନୋଟି ନମ୍ବର ଆପଣଙ୍କର LCM କେତେ ରହିବ ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର decimal related. Find the LCM of the following decimal 0.6, 0.7 ଏବଂ ଆପଣଙ୍କର 0.5। ତ ଯେତେବେଳେ କୌଣସି ବି ଆପଣଙ୍କର decimal related LCM find out କରିବାକୁ ଦେଇଥାଏ, ତାର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ରହିଛି କରିବା ପାଇଁ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର କାମ ହେଉଛି କ'ଣ ନା ଆକୁ ଆପଣମାନେ କ'ଣ କରିବେ, ନର୍ମାଲି ଫ୍ରାକ୍ସନ୍ ହିସାବରେ ମଧ୍ୟ କରିପାରିବେ। ତ 0.6 ଆପଣ ଲେଖିପାରିବେ କେତେ? 6/10। 0.7କୁ ଆପଣମାନେ ଲେଖିପାରିବେ କେତେ? 7/10। ଏବଂ 0.5କୁ କେତେ ଲେଖିପାରିବେ? 5/10। ତ ଫାଷ୍ଟ ଦେଖନ୍ତୁ କି 6, 7, 5ର ଲସାଗୁ କେତେ ରହିବ। ତ 6, 7, 5 ଏସବୁ କୋ ପ୍ରାଇମ୍ ନମ୍ବର ହେଇଯାଉଛି, ତ ୟାକୁ ତିନିଟାକୁ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କ ଆନ୍ସର କେତେ ହେଇଯିବ? 210/10। ଗୋଟେ ଶୂନ ଗୋଟେ ଶୂନ କଟିଲେ ଆପଣଙ୍କ ଆନ୍ସର କେତେ ହେଇଯାଉଛି? 21 ହେଇଯାଉଛି, ଯାହାର କି ରାଇଟ୍ ଆନ୍ସର କେତେ ହେଇଯାଉଛି? ଅପସନ୍ ବି ହେଇଯାଉଛି ରାଇଟ୍ ଆନ୍ସର। ଯଦି ଆପଣଙ୍କୁ ଦେଇଥାନ୍ତା 0 ପଏଣ୍ଟ, ଦେଖନ୍ତୁ ତାପରେ କୋଶ୍ଚିନ୍ଟା କ'ଣ ଦେଇଛି କି, ଓକେ, ଏଇ କୋଶ୍ଚିନ୍କୁ ନେଇଯିବା। ମୁଁ ଫାଷ୍ଟ ଏଇ କୋଶ୍ଚିନ୍ ଆଗ LCM find out କରୁଛି। ଫାଷ୍ଟ ଏଟା HCF ଦେଇଛି, ମୁଁ ଆର LCMକୁ ଫାଇଣ୍ଡ ଆଉଟ୍ କରୁଛି। 1.08, 0.36 ଏବଂ 0.9। ମୁଁ ଆପଣଙ୍କୁ କ'ଣ କହୁଛି, LCM ଆଗ ଫାଇଣ୍ଡ ଆଉଟ୍ କରୁଛି, ତାପରେ ମୁଁ ଆପଣଙ୍କୁ HCF କରି ରଖିବି। ଆର LCM କେତେ ହେବ ଆପଣମାନେ ଜାଣିଲେ ନର୍ମାଲି କ'ଣ ଲେଖିପାରିବେ? 108 ବାଇ କେତେ ଲେଖିବେ? 100 ଲେଖିବେ। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ ଏକରେ ମୁଁ ଦୁଇଟା ସଂଖ୍ୟା ଦେବି। ତାପରେ ଯେଉଁ 0.36କୁ ଲେଖିବି, 36କୁ 36 ରହିଲା। ତାପରେ କେତେ ଅଛି? ଏକ ପରେ ଦୁଇଟା ଶୂନ ଦେବି। 9 ଅଛି ଏ ଜାଗାରେ, ନର୍ମାଲି 9 ଲେଖିଲି, ତଳେ ଗୋଟେ ଶୂନ ଲେଖିଲି। ତ ସବୁବେଳେ ଟ୍ରାଏ କରିବେ କି ଇ ସବୁ ସଂଖ୍ୟାମାନଙ୍କର ହର ଯେମିତି ଇକ୍ୱାଲ୍ ହେଇଥିବା ଆବଶ୍ୟକ। ତ ଏ ଜାଗାରେ 100 ଅଛି, ଏ ଜାଗାରେ 100 ଅଛି, ଏ ଜାଗାରେ 10 ଅଛି, ମୋତେ ଇଏ 100କୁ ଇକ୍ୱାଲ୍ କରିବାର ଅଛି। ତ ମୁଁ ତଳେ ଗୋଟେ ଶୂନ ଗୁଣିଦେବି, ଉପରେ ଗୋଟେ ଶୂନ ମାନେ ଲେଖିଦେବି। ବର୍ତ୍ତମାନ ଇଏ ହେଇଗଲା 90/100। କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ କ'ଣ କରିବେ? 108, 36 ଆଉ 90ର କ'ଣ କରିବେ? ଲସାଗୁ। ତ ଏମାନଙ୍କ ଭିତରେ କମନ୍ କିଏ ରହିଲା ଆପଣଙ୍କର? 9 ଗଲା ପରେ 12, 9 ଗଲା ପରେ 4, 9 ଗଲା ପରେ ଆପଣଙ୍କର 10। ଏ ଜାଗାରେ ଆପଣଙ୍କର 9 ଗଲା ପରେ ଫର୍ଦର ଏମାନଙ୍କ ଭିତରେ ପୁଣି କମନ୍ କିଏ ଅଛି? 2 କମନ୍ ଅଛି। ତ 2 ଗଲା ପରେ ଏ ଜାଗାରେ ରହିଲା କେତେ ଆପଣଙ୍କର? 6 ରହିଲା। 2 ଗଲା ପରେ ଏ ଜାଗାରେ ମୁଁ ଡାଇରେକ୍ଟ 4 ନେଇଯାଉଛି, 2 କାହିଁକି ନେବି ଛୋଟ ଛୋଟ କରିକି। 4 ଗଲା ପରେ ଏ ଜାଗାରେ 3 ରହିଲା, 4 ଗଲା ପରେ 1 ରହିଲା, 4 ଗଲା ପରେ 5 ରହିଲା। ତ ଏହାର ଲସାଗୁ କେତେ ହେଇଯିବ? 9 ଚଉ 36, 36 ପଞ୍ଚା ଆପଣଙ୍କର 180, 180 30 540। କେତେ ହେଇଗଲା ଆପଣଙ୍କର ଏହାର ଯେଉଁଟାକି ହେଉଛି ଲସାଗୁ ନା 540 ହେଇଗଲା। ତ 540 ବାଇ କେତେ କରିବେ ଆପଣ? 100 କରିବେ, ଯେଉଁଟାକି ଆପଣମାନେ ସିମ୍ପ୍ଲିଫାଏ କଲେ 5.40 ହେଇଯିବ ଏହାର ରାଇଟ୍ ଆନ୍ସର। କେତେ ହେଲା? 5.40 ଆପଣଙ୍କର ହେଇଯିବ ଏହାର ରାଇଟ୍ ଆନ୍ସର। ଧୀରେ ଧୀରେ ବୁଝି ହେଉଛି। କେଉଁଠି ମୁଁ ଭୁଲ ଆଉ କରିଦେଇଛି କି? ମୋତେ ଲାଗୁଛି ଗୋଟେ କେଉଁଠି ଭୁଲ କଲା ପରିକା। ନାଇଁ, କେଉଁଠି ଭୁଲ ନାହିଁ। ମୋତେ ଲାଗୁଛି 360 ହେବ କି ନାହିଁ? ହେବନି, ଠିକ୍ ଅଛି, ଏଇଟା ଆପଣଙ୍କର ଠିକ୍ ଅଛି। ତ ଏଇ ଯେଉଁ ରହିଲା କି ଆପଣଙ୍କର 1.08, 0.36 ଏବଂ 0.9ର ଆପଣଙ୍କର ଲସାଗୁ କେତେ ରହିଲା ନା 5.4 ରହିଲା। ଆକୁ ଆପଣମାନେ ଆଉ କିପରି କରିପାରିବେ? ତ ଫାର୍ଷ୍ଟ ଦେଖନ୍ତୁ କି ଆକୁ ଆପଣମାନେ ନର୍ମାଲି କନସିଡର କରିପାରିବେ 108, 36 ଏବଂ 9 ହିସାବରେ କନସିଡର କରିବେ ଏବଂ ଏହାର ଲସାଗୁ ବାହାର କରିବେ। ଯେମିତି ଆମେ ୟୁଜୁଆଲି ବାହାର କରେ ଲସାଗୁ, ସେମିତି ବାହାର କରିବେ। ଦେଖିବେ କି ଦଶମିକ ପରେ ମ୍ୟାକ୍ସିମମ୍ କେତେ ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦଶମିକ ଦିଆଯାଇଛି? ଦୁଇଟା ପ୍ଲେସ୍। ତ ଆପଣଙ୍କର ଲସାଗୁ ଯାହା ବାହାରିବ ତା ଦେହରେ ଆପଣ ଦୁଇଟା ପ୍ଲେସ୍ ଛାଡ଼ିକି ଦଶମିକ ବସାଇଦେବେ।
ଏଇଟା ବି ଆପଣଙ୍କର ଗୋଟେ କନସେପ୍ଟ ଅଛି। ବର୍ତ୍ତମାନ ଦେଖିବେ କି ଏଇ କୋଶ୍ଚିନ୍ର HCF ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ରହିଛି। ତ HCF କିପରି ଫାଇଣ୍ଡ ଆଉଟ୍ କରିବେ? ସିମିଲାରଲି ଆକୁ ଆପଣମାନେ ସେହିପରି ହିସାବରେ ଲେଖିପାରିବେ 108/100, ଆକୁ ଲେଖିପାରିବେ 36/100 ଏବଂ ଆକୁ ଲେଖିପାରିବେ 90/100। ଏ ତିନିଟା ଜିନିଷ ବୁଝିଗଲା। ତ ଏ ଜାଗାରେ ଦେଖନ୍ତୁ କି ସବୁଥିରେ ଆପଣଙ୍କର କମନ୍ କିଏ ରହିଛି? ସବୁଥିରେ ଆପଣଙ୍କର କିଏ କମନ୍ ରହିଛି? 18 ଆପଣଙ୍କର କମନ୍ ରହିଛି। 18/100 ଆପଣଙ୍କର ସବୁଥିରେ କମନ୍ ରହିଛି। ତ 18/100ର ମୂଲ୍ୟ ହେଉଛି କେତେ? ଦେଖନ୍ତୁ, 18 କାଟିଲେ ଆପଣଙ୍କ କେତେ ହେଇଯାଉଛି? 18 16। 18 କାଟିଲେ 18 ଦୁଗୁଣେ, 18 କାଟିଲେ 18 ପଞ୍ଚା। ତାର ସବୁଥିରେ କମନ୍ କିଏ ରହିଛି ଆପଣଙ୍କର? 18 ରହିଛି। ବୁଝିଗଲା ମୋ କଥା ଏ ଜାଗାରେ? ତ 18/100, 18/100ର ମୂଲ୍ୟ ହେଉଛି କେତେ? 0.18। ତ ଏହାର HCF କେତେ ହେଇଯିବ? 0.18, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେଇ ବେସିକ୍ ପାଟର୍ନ କ୍ୱେଶ୍ଚିନ୍ ରହିଛି, କିନ୍ତୁ ଟିକେ ଟିକେ ଆପଣଙ୍କର ଅପଗ୍ରେଡେଡ୍ କ୍ୱେଶ୍ଚିନ୍ ରହିଛି। The greatest of four digit number which is divisible by 15, 25, 40, 75 is dash. ତ ଆପଣଙ୍କୁ ଏ ଜାଗାରେ ଗୋଟେ ଫୋର୍ ଡିଜିଟ୍ ନମ୍ବର ଦେଇଛି। ତ କେଉଁ ଫୋର୍ ଡିଜିଟ୍ ନମ୍ବର ଆପଣଙ୍କର 15, 25, 40, 75 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ? ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଯଦି ବି କେବେ ବି ଏ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ, ତ ଆପଣମାନେ ନର୍ମାଲି କ'ଣ କରିବେ ନା 15, 20, 40, 75 ସେଇ ଯେଉଁ ନମ୍ବର ମାନଙ୍କର ଲସାଗୁ ନେଇଯିବେ। କ'ଣ ନେବେ? ଲସାଗୁ ନେବେ। ଫାର୍ଷ୍ଟ ଦେଖନ୍ତୁ, 15 ଆଉ 75 ଲସାଗୁ 75, 25 ଏବଂ 75 ଲସାଗୁ ମଧ୍ୟ ଆପଣଙ୍କର କେତେ ହେଇଯାଉଛି? 75 ହେଇଯାଉଛି। 25 ତିରି 75, 15 ପଞ୍ଚା 75। ତାହେଲେ 25, 15 ଏବଂ 75ର LCM କେତେ ହେଇଗଲା ମୋତେ କୁହନ୍ତୁ? 75। ଆଉ ରହିଲା କି ଆପଣଙ୍କ 40। 40 ଏବଂ 75 ଆପଣଙ୍କୁ ଲସାଗୁ ବାହାର କରିବାକୁ ପଡ଼ିବ। ତ ଏମାନଙ୍କ ଭିତରେ କମନ୍ କିଏ ଅଛି? 5 ଅଛି। ମୁଁ 5 ନେଲା ପରେ ଏ ଜାଗାରେ କିଏ ରହିଲା ଆପଣଙ୍କର? 15 ଏବଂ ଏ ଜାଗାରେ କିଏ ରହିଲା ଆପଣଙ୍କର? 8। 5 ଅଷ୍ଟା 40, 40 ଇଣ୍ଟୁ 15 600। ତ ଏଇ ଯେଉଁମାନଙ୍କର ଲସାଗୁ କେତେ ହେଇଗଲା ନା ମୋର 600 ହେଇଗଲା। ତ ଫାର୍ଷ୍ଟ ଆପଣ ଦେଖିବାର ଅଛି କି 600 ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ନମ୍ବର କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। 600 ଦ୍ୱାରା ଆପଣଙ୍କର କେଉଁ ନମ୍ବରଟି କମ୍ପ୍ଲିଟ୍ ଡିଭିଜିବୁଲ୍ ହେଇଯିବ, ଆପଣଙ୍କୁ ସେ ନମ୍ବରକୁ ଦେଖିବାର ଅଛି। 600 ଦ୍ୱାରା ତ ଆପଣଙ୍କ 900 ବି ଡିଭିଜିବୁଲ୍ ହେଇଯିବ, କିନ୍ତୁ 600 ଦ୍ୱାରା ଆପଣ କିଏ ଡିଭିଜିବୁଲ୍ ହେବନି? 9400 ଡିଭିଜିବୁଲ୍ ହେବ ନା। 600 ଦ୍ୱାରା ଆପଣଙ୍କର 9600 ଡିଭିଜିବୁଲ୍ ହେଇଯିବ, କିନ୍ତୁ ଏଇଟା ଆପଣଙ୍କର ଡିଭିଜିବୁଲ୍ ହେବ ନାହିଁ। ତ ମୋର ଆନ୍ସର ହେବ 9000 କିମ୍ବା 9600। ଦେଇଛି ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର। ତ ଏମାନଙ୍କ ମଧ୍ୟରେ ସବୁଠୁ ଗ୍ରେଟେଷ୍ଟ ହେଉଛି କେଉଁଟା ନା ଅପସନ୍ ସି ହେଇଯାଉଛି ଏହାର ଗ୍ରେଟେଷ୍ଟ ନମ୍ବର। ଆପଣମାନେ ଅପସନ୍କୁ ଦେଖିବେ, ତାହେଲେ କଟାକଟି କରିବେ, ଆପଣଙ୍କର ଆନ୍ସର ହେଇଯିବ। ନଚେତ ତାକୁ ଆପଣମାନେ ଟିକେ ଲେନ୍ଦି ପ୍ରୋସେସ୍ ବି ହେଇଯିବ। ଆପଣମାନେ କ'ଣ କରିବେ? ନର୍ମାଲି ଲେଖିଦିଅନ୍ତୁ କି ସବୁଠୁ ଯେଉଁଟାକି ରହୁଛି ଆପଣଙ୍କର ବଡ଼ ନମ୍ବର ହେଉଛି, ଫୋର୍ ଡିଜିଟ୍ ନମ୍ବର ହେଉଛି କେଉଁଟା? 9999। ତ 999କୁ ଆପଣ କ'ଣ କରିବେ? 600ରେ କାଟିବେ। ତ 600ରେ କାଟିଲେ ଆପଣଙ୍କର ଏ ଜାଗାରେ କେତେ ଯାଉଛି? 600 କେ 600 ନେବେ, ପୁଣି ବଳିଲା କେତେ ଆପଣଙ୍କର? 399 ବଳିଲା, ପୁଣି ଓହ୍ଲେଇଲା ଗୋଟେ ଏତିକି। ତ ଆରି 16 ଲେଖିବେ ଏ ଜାଗାରେ। ତ ଆ 16 ହେଇଯାଉଛି କେତେ ଆପଣଙ୍କର କୁହନ୍ତୁ? 636, 3600 ରହିଗଲା। ଆଉ ବଳିଲା ଆପଣଙ୍କର କେତେ ମୋତେ କୁହନ୍ତୁ ନା ବଳିଲା 399 ବଳିଲା। ତ ଆପଣ ପୁଣି କ'ଣ କରିବେ? ଏଇ 399କୁ ଆଦେହରୁ ସବଷ୍ଟ୍ରାକ୍ସନ୍ କଲେ ଆପଣଙ୍କ ଆନ୍ସର ଆସିଯିବ। 999ରୁ ଆପଣ କ'ଣ କରିବେ? 399କୁ ସବଷ୍ଟ୍ରାକ୍ସନ୍ କରିବେ, that is ଆପଣଙ୍କର ଆନ୍ସର କେତେ ହେଇଗଲା? 9600 ହେଇଗଲା। ତ ମୋ କହିବା କଥା, ଯଦି ମୁଁ ଏଇଠୁ ଡିଭିଜିବଲ୍ ରୁଲ୍କୁ ଆପ୍ଲାଏ କରୁଛି, ତାହେଲେ ମୋର ଆନ୍ସର ତ ହେଇଯାଉଛି। ମୁଁ ଏତେ ପ୍ରୋସେସ୍ କ'ଣ ପାଇଁ ଆସିବି? ଫାର୍ଷ୍ଟ ଏତେ ଜିନିଷ ବୁଝିହେଲା? ତାହେଲେ ରାଇଟ୍ ଆନ୍ସର କେତେ ହେଇଯାଉଛି? ଅପସନ୍ ସି ହେଇଯାଉଛି ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଯେଉଁ ପାଟର୍ନ କ୍ୱେଶ୍ଚିନ୍ ରିସେଣ୍ଟଲି ବି ଆପଣଙ୍କର ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ଆପଣମାନେ CT BEd exam ପାଇଁ ଯଦି କେବେ ପ୍ରିପେୟାର ହେଉଥିବେ ନା, ଇଏ କ୍ୱେଶ୍ଚିନ୍ ଦେଖିବେ। ମୋର ମୋଟିଭ୍ ନୁହେଁ କି ଆପଣଙ୍କୁ ଖାଲି ମାନେ ଯେଉଁଟାକି ଆପଣଙ୍କର OSS ଏକ୍ଜାମ୍ରେ ଆସୁଛି କି OSSS ଏକ୍ଜାମ୍ରେ ଆସୁଛି ସେଇ କ୍ୱେଶ୍ଚିନ୍ ଥୋଇଦେବା। ମୋର ମୋଟିଭ୍ ହେଉଛି ଆପଣଙ୍କ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ ନା, ଏ ପାଟର୍ନ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରାଇବି। ଦେଖନ୍ତୁ, ଏ ଜାଗା ଦେଇଛି the greatest possible length which can be used to measure exactly the length of 7 meter, 3 meter 85 centimeter, 12 meter 95 centimeter। ତ ଏ ଜାଗାରେ ଦେଇଛି କି ଆପଣଙ୍କର ସବୁଠୁ ଗ୍ରେଟେଷ୍ଟ ପସିବୁଲ୍ ଲେନ୍ଥ ହେଉଛି କେଉଁଟା, ଯାହାଦ୍ୱାରା କି ଆମେ 7 ମିଟର ମାପିପାରିବା, 3 ମିଟର 85 ସେଣ୍ଟିମିଟରକୁ ମାପିପାରିବା, 12 ମିଟର 95 ସେଣ୍ଟିମିଟରକୁ ବି ମାପିପାରିବା। ତ ସେ ନମ୍ବର ହେଉଛି ଆପଣଙ୍କର କିଏ? ତ ଯଦି ବି କେବେ ବି ଆପଣଙ୍କୁ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ, ତ ଆପଣମାନେ ନର୍ମାଲି କ'ଣ କରିବେ କୁହନ୍ତୁ ନା 7 ଏଇ ଯେଉଁମାନଙ୍କର ଗସାଗୁ ବାହାର କରିବେ। ତ ଆପଣ କହିବେ ଏହାର ଗସାଗୁ ଆମେ କେମିତି ବାହାର କରିବୁ? ତ ଇଏ ସବୁ ଦେଖିବେ ସେଣ୍ଟିମିଟର ଦେଇଛି, ତ ଆକୁ ସବୁ ସେଣ୍ଟିମିଟର କରିଦିଅନ୍ତୁ। 7 ମିଟର ଯେ କେତେ ସେଣ୍ଟିମିଟର? 700 ସେଣ୍ଟିମିଟର। 3 ମିଟର 85 ଯେ କେତେ ହେଉଛି ସେଣ୍ଟିମିଟର? 385 ସେଣ୍ଟିମିଟର। ତାପରେ ହେଉଛି ଏଇଟା ହେଉଛି କି ଆପଣଙ୍କର 1295 ସେଣ୍ଟିମିଟର। ତ ଫାର୍ଷ୍ଟ ଦେଖନ୍ତୁ, ଅପସନ୍ ଏଲିମିନେସନ୍ ମେଥଡ଼ ମାଧ୍ୟମରେ ହିଁ କରି ରଖିବା ସବୁଠୁ ଭଲ ରହିବ। ତ ଏ ଜାଗାରେ ଦେଖନ୍ତୁ, 15 କ'ଣ 700 ଦ୍ୱାରା ଡିଭିଜିବୁଲ୍ ହେବ କି? ତ ହେବନି ଯଦି ଏଇଟାକୁ କାଟି ଦିଅନ୍ତୁ। 15 25 ଦ୍ୱାରା ଡିଭିଜିବୁଲ୍ ରହିବ। 25 କ'ଣ ଏ ଦ୍ୱାରା ଡିଭିଜିବୁଲ୍ ରହିବ କି? 25 ଦ୍ୱାରା ଏ ନମ୍ବର ଡିଭିଜିବୁଲ୍ ହେଇଯିବ। 25 ଦ୍ୱାରା ଆପଣଙ୍କର 385, ଆପଣଙ୍କର 1295, ଇଏ ଡିଭିଜିବୁଲ୍ ହେବ ନାହିଁ 25 ଦ୍ୱାରା। ତାହେଲେ ଇଏ ନମ୍ବର ତ ବର୍ତ୍ତମାନ ମୋର କଟିଗଲା ଆନ୍ସର। ତାହେଲେ 25 ହେଇପାରେ, ମାନେ 25 ବି ହେବନି। ତାପରେ ଦେଖିବେ 35 କଥା। ତ 35 ହେଲେ ଏଇଟା ଆପଣଙ୍କର 35ରେ କଟିଯାଉଛି, ଏଇଟା ବି ଆପଣଙ୍କର 35ରେ କଟିଯାଉଛି, ଏଇଟା ବି ଆପଣଙ୍କର 35ରେ କଟିଯାଉଛି। ତାପରେ ଦେଖିବା ନେକ୍ସଟ 42 ନମ୍ବର। ଯେହେତୁ ଏଇଟା ହେଉଛି ଆପଣଙ୍କର ଗୋଟେ ଇଭିନ୍ ନମ୍ବର, ତ ସବୁବେଳେ ଇଭିନ୍ ନମ୍ବର କାହା ଦ୍ୱାରା ଡିଭିଜିବୁଲ୍ ରହିବ? ଇଭିନ୍ ନମ୍ବର ଦ୍ୱାରା ଡିଭିଜିବୁଲ୍ ରହିବ। ତ ଏହାର ଇଏ ତିନିଟା ଅପସନ୍ ତ ଅଲରେଡ଼ି ମୋର କଟିଗଲା, କାରଣ ଏ ତିନିଟା ଅପସନ୍ ଆକୁ ଡିଭାଇଡ଼ କରୁନାହାନ୍ତି। ତ ମୋ ରାଇଟ୍ ଆନ୍ସର୍ କେତେ ହେଇଯିବ? 35 ହେଇଯିବ। ଆପଣମାନେ ଅପସନ୍କୁ ଦେଖିକି ୱିଦିନ୍ ଫ୍ୟୁ ସେକେଣ୍ଡରେ ଆପଣମାନେ ଏହାର ଆନ୍ସର୍ ବାହାର କରିପାରିବେ। କିନ୍ତୁ ଯଦି ଆପଣମାନେ ଏହାର LCM find out କରିବେ, ମେ ବି ଆପଣ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସରି, HCF find out କରିବେ, ମେ ବି ଆପଣ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆପଣଙ୍କର ଆନ୍ସର୍ ବାହାରିଯିବ। ଏତେ ଜିନିଷ କ୍ଲିୟର ହେଲା। ତାପରେ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, the least number which when divided by 12, 50, 20, 12, 15, 20 and 54 leave the remainder 8 in each cases. ତ ଆମେ କେଉଁ ନମ୍ବର, କେଉଁ ବଡ଼ ନମ୍ବର ଦ୍ୱାରା ଯଦି 12, 15, 20, 54କୁ ଡିଭାଇଡ଼ କରିବା, ଆମେ ପ୍ରତ୍ୟେକ କ୍ଷେତ୍ରରେ 8 ଆମର ରିମାଇଣ୍ଡର ବଳିବ। ତ ଏ ପାଟର୍ନ କ୍ୱେଶ୍ଚିନ୍ ଆମେ କରିବା କେମିତି? ନର୍ମାଲି ଆମେ କ'ଣ କରିବା? 12, 15, 20, 54ର ଲସାଗୁ ବାହାର କରିଦେବା। ତ 12, 15, 20, 54ର ଲସାଗୁ କେତେ ହେବ? ତ ମୋତେ ଏ ଜାଗାରେ କ'ଣ କରିବାର ଅଛି? ଫାଷ୍ଟ 15 ଆଉ 20ର ଲସାଗୁ ବାହାର କରିଦେବାର ଅଛି। 15 20 ଭିତରେ କମନ୍ କିଏ ଅଛି ଆପଣଙ୍କର? 5 ଅଛି। 5 ଗଲା ପରେ ରହିଲା 3, 5 ଗଲା ପରେ ରହିଲା 4। ତ ଏମାନଙ୍କର ଲସାଗୁ ବି କେତେ ହେଇଯିବ ଆପଣଙ୍କର? 12, 15, 20 ଲସାଗୁ କେତେ ହେଇଗଲା? 5 ଗୁଣନ 3 ଗୁଣନ 4 ହେଇଗଲା। ଆଉ ରହିଲା କି ଆପଣଙ୍କର 54। କିଏ ରହିଲା? 54। ତାହେଲେ ଦେଖନ୍ତୁ, ଏଇଟା ହେଉଛି 5 20, 20 30 60। ବର୍ତ୍ତମାନ ଦେଖିବା 60 ଆଉ 54ର ଲସାଗୁ କେତେ ହେବ। ତ ଏମାନଙ୍କ ଭିତରେ କମନ୍ କିଏ ଅଛି? 6 କମନ୍ ଅଛି। 6 ଗଲା ପରେ 9, 6 ଗଲା ପରେ 10। ତ ଏଇଟା ହେଇଯାଉଛି କେତେ ଆପଣଙ୍କର? 10 ନୂଆ 90, 90 100 540। ତ ଆପଣଙ୍କର 12, 15, 20, 54ର ଲସାଗୁ କେତେ ହେଲା? 540। ତା ମାନେ ଯଦି 540 ଦ୍ୱାରା ମୁଁ 12କୁ ଡିଭାଇଡ଼ କରୁଛି, କମ୍ପ୍ଲିଟ୍ ଡିଭାଇଡ଼ ହେଇଯିବ। 15 ଦ୍ୱାରା ଯଦି 540କୁ ଡିଭାଇଡ଼ କରୁଛି, କମ୍ପ୍ଲିଟ୍ ଡିଭାଇଡ଼ ହେଇଯିବ। ତାହେଲେ ଏ ଜାଗାରେ କହୁଛି ରିମାଇଣ୍ଡର 8 ବଳିବ। ତାମାନେ ମୁଁ କ'ଣ କରିବି? ଏଇ ଯେଉଁ ନମ୍ବର ମୋର ବାହାରିଲା, ତା ଯଦି ମୁଁ 8କୁ ଆଡ଼୍ କରିଦେବି, ତାହେଲେ ମୋର ରିମାଇଣ୍ଡର ସବୁ କେସ୍ରେ 8 ବାହାରିବ। ତ ଯାହାର କି ରାଇଟ୍ ଆନ୍ସର କେତେ ହେଇଯାଉଛି? 548 ଯାଉଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, the greatest number which when divided, sorry ଭୁଲ କହିଲି, the greatest number which when dividing 1557 and 2037 leaves the remainder 6 and 5 respectively. ଏ ଜାଗାରେ କହିଛି କି ଆପଣଙ୍କର କେଉଁ ଗ୍ରେଟେଷ୍ଟ ନମ୍ବର ଦ୍ୱାରା 1657 ଏବଂ 2037କୁ ଭାଗ କଲେ ଆମ ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର କେତେ ରହିବ? 6 ଏବଂ 5 ରହିବ। ତ ଇଏ କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ନର୍ମାଲି ଦେଖନ୍ତୁ କି ରିମାଇଣ୍ଡର ଆପଣଙ୍କର କେତେ କେତେ ବଳୁଛି? 6 ବଳୁଛି, ରିମାଇଣ୍ଡର 5 ବଳୁଛି। ତ ଏଇ ଯେଉଁ ନମ୍ବରରୁ ଆପଣମାନେ କ'ଣ ସବୁ କରିବେ? 6 ଆଉ 5କୁ ଫେଡ଼ିଦେବେ। ତ 6 ଗଲା ପରେ ଏଠୁ ଆଉ କେତେ ରହୁଛି? 1651 ରହୁଛି। ଏଠୁ 6 ଗଲା ପରେ ଆପଣଙ୍କର ଆଉ କେତେ ରହୁଛି ମୋତେ କୁହନ୍ତୁ? 1651 ପରେ ଆପଣଙ୍କର ଏଇଠି କେତେ ରହିଲା? ଆଉ 2032 ରହିଲା। 2032 ରହିଲା। ତ ବର୍ତ୍ତମାନ ଦେଖିବା କି ଏଇ ଯେଉଁ ନମ୍ବର ଆଙ୍କ ଭିତରେ କାହା ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ଏ ଜାଗାରେ ଦେଖନ୍ତୁ 5 ଅଛି, ଏ ଜାଗାରେ 5 ଅଛି। ତ ଯଦି ଆମେ 5 ଦ୍ୱାରା କୌଣସି ବି ନମ୍ବରକୁ ଡିଭାଇଡ଼ କରିବା ନା, ତ ତାର ମେନ୍ ତ ହେଉଛି ୟୁନିଟ୍ ପ୍ଲେସ୍ ତ 5 ଥିବା ଦରକାର ନା। ତ ଇଏ ଦୁଇଟା ନମ୍ବର ତ ସାଟିସ୍ଫାଏ କରୁନାହାନ୍ତି। ମୋର ଅପସନ୍ ଏ ହେଇପାରେ କିମ୍ବା ଅପସନ୍ ବି ହେଇପାରେ। ଅପସନ୍ ବିଟା ଆପଣଙ୍କୁ କ'ଣ ଦେଇଛି? 7 2, ଅପସନ୍ ଏଟା ଦେଇଛି ଆପଣଙ୍କୁ 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ଏ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ଇଏ ତିନିଟା ନମ୍ବରକୁ ଦେଖନ୍ତୁ, ଏ ଦୁଇଟା ନମ୍ବର ଦେଖନ୍ତୁ, କେଉଁଟା ଆପଣଙ୍କ 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ଯଦି 3 ଦ୍ୱାରା କେହି ଡିଭିଜିବୁଲ୍ ହେଉନାହାନ୍ତି, ତାହେଲେ ଅପସନ୍ ଏ ବି ଆପଣଙ୍କର ହେବନି, ତାହେଲେ ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଇଏ ନମ୍ବର ଆପଣଙ୍କ 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି? 7, 7 5 12 କେତେ? ତ 3 ଦ୍ୱାରା ଡିଭିଜିବୁଲ୍ ହେଉନାହାନ୍ତି, ତାକୁ କାଟି ଦିଅନ୍ତୁ। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର କିଏ ହେଇଗଲା? 127 ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ଆପଣମାନେ ରଫ୍ରେ ମଧ୍ୟ ବାହାର କରିପାରିବେ।
ହେଲା, ଆପଣମାନେ କ'ଣ କରିବେ, ଯେଉଁଟା ହେଲା କି 1651 ଏବଂ 2032ର ଆପଣମାନେ ଗସାଗୁ ରଫ୍ରେ ବାହାର କରିଦିଅନ୍ତୁ। ତାପରେ ଦେଖିବା କି ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏଇଟା ଆପଣଙ୍କର ଆହୁରି ବଢ଼ିଆ ଲେବୁଲ କୋଶ୍ଚିନ୍ ରହିଲା। Find the greatest number that will divided 43, 91, 183 so as to leave the same remainder in each cases. ତ ଆପଣଙ୍କୁ 43, 91, 183କୁ ଆମେ କେଉଁ ନମ୍ବର ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସେମ୍ ରିମାଇଣ୍ଡର ମିଳିବ? ତ ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଯେବେ ବି ଏକ୍ଜାମ୍ରେ ଦେଖିବାକୁ ମିଳିବ, ତ ତାକୁ ଆପଣମାନେ କରିବେ କିପରି? ନର୍ମାଲି କ'ଣ କରିବେ କି ଏଇ ଯେଉଁ ଦୁଇଟା ନମ୍ବର ଡିଫରେନ୍ସ ବାହାର କରିବେ, ପୁଣି ଏ ନମ୍ବର ଡିଫରେନ୍ସ ବାହାର କରିବେ ଏବଂ ଏ ନମ୍ବର ଡିଫରେନ୍ସ ବାହାର କରିବେ। ଡିଫରେନ୍ସର ଆପଣମାନେ କ'ଣ କରିବେ? ଗସାଗୁ ବାହାର। 91 43ର ଡିଫରେନ୍ସ ଆପଣଙ୍କର କେତେ ହେଇଯାଉଛି ମୋତେ କୁହନ୍ତୁ? 48। 91 ଆଉ 183ର ଡିଫରେନ୍ସ କେତେ ହେଇଯାଉଛି? 92। ଏବଂ 143, 183 ଏବଂ 43 ଡିଫରେନ୍ସ ହେଇଯାଉଛି କେତେ? 140। ତ ଏମାନଙ୍କ ଭିତରେ ଆପଣଙ୍କର କମନ୍ କିଏ ଅଛି? 4 କାଟିଲେ 12, 4 କାଟିଲେ 23, 4 କାଟିଲେ ଆପଣଙ୍କର ହେଇଯାଉଛି କେତେ? 35। ତ ଏହାର ଗସାଗୁ କେତେ ହେଲା? 4। ତାମାନେ 4 ଦ୍ୱାରା ଯଦି ଆମେ ସମସ୍ତ ନମ୍ବରକୁ ଡିଭାଇଡ୍ କରୁଛେ, ଆମକୁ ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର 3 ହିସାବରେ ମିଳିପାରେ ବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସେମ୍ ରିମାଇଣ୍ଡର ମିଳିବ। ଏବଂ ସେମ୍ ରିମାଇଣ୍ଡର ବାଲା କନସେପ୍ଟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏ ପାଟର୍ନ କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। OSSSରେ ନହେଲେ OSSSରେ ଦେଖିବାକୁ ମିଳିପାରେ, OSSS ନହେଲେ ବି ଓଡ଼ିଶା ପୋଲିସରେ ବି ଆପଣଙ୍କର ଏ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତାପରେ ଦେଖିବା କି ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The greatest number that will divided 1305, 4665, 6905 leaving the same remainder in each cases, then the sum of the digit in n is dash. ତ ଏ ଜାଗାରେ ସେଇ କୋଶ୍ଚିନ୍ କିନ୍ତୁ ତାକୁ ଟିକେ ଅପଗ୍ରେଡେଡ୍ କରିଦେଇଛି। କ'ଣ କରିଛି ଦେଖନ୍ତୁ, କୋଶ୍ଚିନ୍କୁ ଟିକେ ବୁଝନ୍ତୁ। କୋଶ୍ଚିନ୍ ଦେଇଛି କି 1305, 4665 ଏବଂ 6905 ଦ୍ୱାରା ପ୍ରତ୍ୟେକକୁ କେଉଁ ନମ୍ବର ଦ୍ୱାରା ଭାଗ କରିବା ଯେଉଁଟାକି ଆପଣଙ୍କର ଭାଗ ସେ ସବୁଥିରେ ସମାନ ରହିବ ଏବଂ ସେ ଯେଉଁ ନମ୍ବରଟି ଆସିବ ସେଇ ନମ୍ବରମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ ପଚାରିଛି। ସେଇ ରୁଲକୁ ଆମେ ଆପ୍ଲାଏ କରିବା। କ'ଣ କରିବା କି ଆପଣଙ୍କୁ 1305 ଆକୁ ସବୁ ସବଷ୍ଟ୍ରାକ୍ସନ୍ କରିବା। ତ 4665 1305 କଲେ 0 6 3 3। ତାପରେ ଆପଣ 4905 ଯେତେବେଳେ ଆକୁ ଫେଡ଼ୁଛନ୍ତି, 0 ଗଲା, 6ରୁ ତ 0 ତ 6 ଯିବନି, 1 10 ଧାରାଣି 4 ଗଲା। ତ ଏ ଜାଗାରେ ଆପଣଙ୍କର ରହିଲା କେତେ? 8। 8ରୁ 6 ଗଲେ ଆପଣଙ୍କର 2, 6ରୁ 4 ଗଲେ 2। ତାପରେ ଦେଖନ୍ତୁ କି ଏ ନମ୍ବରରୁ ଏ ନମ୍ବରକୁ ଆପଣମାନଙ୍କୁ ସବଷ୍ଟ୍ରାକ୍ସନ୍ କରିବାର ଅଛି। 1 3 0 5, 0 0 ଆସିଲା, 6 ଆସିଲା, ଆପଣଙ୍କର 5 ଆସିଲା। ବର୍ତ୍ତମାନ ଆପଣ କ'ଣ କରିବେ? 3600, 2240 ଏବଂ 5600 ଆପଣମାନେ କ'ଣ କରିବେ? ଲସାଗୁ ନେଇଯିବେ। କ'ଣ କରିବେ? ଲସାଗୁ ନେଇଯିବେ। ଇଏ ଆପଣଙ୍କର କଟିଯାଉଛି 12 3 36, 1 12, ୟା ଦ୍ୱାରା କଟିଯାଇପାରେ ମୋତେ ଯାହା ଲାଗୁଛି। 1 12 ଆପଣଙ୍କର ଏଇଟା ହେବ, 1 ହେଲେ 5, ଠିକ୍ ଅଛି। ତାମାନେ ଦେଖନ୍ତୁ ଏଇ ଯେଉଁ ନମ୍ବରଟି ଆପଣଙ୍କର 1 1 2 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। 1 1 2 ଦ୍ୱାରା କାଟିଲେ ଆପଣଙ୍କର ଏ ଜାଗାରେ ଆସିବ 30, 1 1 2 ଦ୍ୱାରା କାଟିଲେ ଆପଣଙ୍କର ଏ ଜାଗାରେ ଆସିବ 20, 1 1 2 ଦ୍ୱାରା କାଟିଲେ ଏ ଜାଗାରେ ଆପଣଙ୍କର ଆସୁଛି 50। ପୁଣି ଏ ଜାଗାରେ ଆପଣଙ୍କର ଆଉ ଗୋଟେ ଜିନିଷ ବି କମନ୍ ରହିଲା କି ଆପଣଙ୍କର 10 କମନ୍ ରହିଲା। 10 ଗଲା ପରେ ଆପଣଙ୍କ ଆନ୍ସର କେତେ ଯାଉଛି ଏ ଜାଗାରେ କୁହନ୍ତୁ? 3, ଏ ଜାଗାରେ ଆପଣଙ୍କର 2, ଏ ଜାଗାରେ ଆପଣଙ୍କର 5। ତାହେଲେ ଆପଣଙ୍କର ଏହାର ଗସାଗୁ କେତେ ହେଇଗଲା କୁହନ୍ତୁ? 1 1 2 0 ହେଇଗଲା ଆପଣଙ୍କର ଗସାଗୁ। ତ ଆକ୍ଚୁଆଲି କୋଶ୍ଚିନ୍ ପଚାରିଛି କ'ଣ କି ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି ଆପଣଙ୍କୁ ପଚାରିଛି, ଅଙ୍କମାନଙ୍କର ସମଷ୍ଟି ପଚାରିଛି। ତାମାନେ 1 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 0, ଆନ୍ସର କେତେ ହେଲା? 4 ହେଲା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଇଛି କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, the smallest square number divisible by 10, 16, 24 is dash. ଦେଖନ୍ତୁ, ଆପଣମାନେ ଏଇ କୋଶ୍ଚିନ୍କୁ ଲସାଗୁ ନେଇ କରିପାରିବେ। ତ ଯଦି ଡାଇରେକ୍ଟ ଏ ଜାଗାରେ ଦେଖିବେ କି କେଉଁ ସ୍କୋୟାର ନମ୍ବରଟି ୟା ଡାଇରେକ୍ଟ ଡିଭିଜିବୁଲ୍ ରହୁଛି, ସେଇ ହିସାବରେ ଆପଣମାନେ ଏହାକୁ କରିପାରିବେ। ହେଲା, କିଛି ଅସୁବିଧା ନାହିଁ। ନଚେତ ଆପଣଙ୍କୁ କ'ଣ କରନ୍ତୁ, 10, 16 ଏବଂ 24ର ଲସାଗୁ ନେଇଯାଆନ୍ତୁ। 10, 16 ଏବଂ 24ର ଆପଣଙ୍କ ଲସାଗୁ କେତେ ହେଇଯାଉଛି ଦେଖନ୍ତୁ। ତ ଏ ଦୁଇ ଜଣ ଲସାଗୁ ହେଉଛି 8 ଗୁଣନ 2 ଗୁଣନ କେତେ ରହିଲା ଏ ଜାଗାରେ କୁହନ୍ତୁ ଆପଣଙ୍କର? 3। ତ ଏ ଜାଗାରେ 2 ଗଲା ପରେ ଆଉ ରହିଲା କେତେ? 5। ତ 10, 16, 24ର ଲସାଗୁ କେତେ ହେଲା? 8 ଦୁଗୁଣେ 16, 16 ପଞ୍ଚା 80, 80 ତିରି 240। ତ 240 ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ନମ୍ବର ଆପଣଙ୍କର ଡିଭିଜିବୁଲ୍ ରହିବ? ତ 240 ଦ୍ୱାରା ଏ ନମ୍ବର ଆପଣ ଡିଭିଜିବୁଲ୍ ହେଉନି, ଫାଷ୍ଟରୁ କଟିଗଲା।
240 ଦ୍ୱାରା ଏ ଜାଗାରେ ଏ ନମ୍ବର ବି ଡିଭିଜିବୁଲ୍ ହେବ ନାହିଁ, କଟିଗଲା। ମୋର 1600 ରହିଲା ଏବଂ ଆପଣଙ୍କର କିଏ ରହିଲା? 3600 ରହିଲା। 1600 କାଟିଲେ ଆପଣଙ୍କର 24 ଆପଣଙ୍କର 160 ନା, ଏଇଟା ବି କଟିଗଲା। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ନଚେତ ଆପଣମାନେ ଦେଖିବେ କି ଏଇ ତିନିଟା ନମ୍ବର ଆପଣ କମ୍ପ୍ଲିଟ୍ କାହା ଦ୍ୱାରା ଡିଭାଇଡ୍ ହେଇପାରୁଛି। ତ 24 ତା ଦ୍ୱାରା ହେବନି, 24 ଆ ଦ୍ୱାରା ହେବନି, 24 ଆ ଦ୍ୱାରା ହେବନି। ତ 24 କେବଳ ଗୋଟିଏ ନମ୍ବର ଦ୍ୱାରା ଡିଭିଜିବଲ୍ ହେଉଛି, ଯେଉଁଟାକି ରହୁଛି ଆପଣଙ୍କ 3600 ଦ୍ୱାରା। ତ ଅପସନ୍ ବି ହେଇଯିବ ଏହାର, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଆମେ କନସେପ୍ଟ ପଢ଼ିଥିଲେ ନା, ତାକୁ ହିଁ ବେସ୍ କରିଦେଇଛି। The LCM of two number is 864 and the LCM is 144. If you one of the number is 288, then the other number is dash. ତ ଏ ଜାଗାରେ ଆପଣ କ୍ୱେଶ୍ଚିନ୍ ଦେଇଛି, ଆମେ ଜାଣିଲେ କ'ଣ ନା HCF into LCM equal to product of the two number, product of a two number. ତ HCF ଦେଇଛି କେତେ ଏ ଜାଗାରେ କୁହନ୍ତୁ? 144। LCM ଦେଇଛି କେତେ? 864। ୱାନ୍ ଅଫ୍ the number ଦେଇଛି କେତେ ଆପଣଙ୍କର? 288। ଅଦର ନମ୍ବରଟି ମନେକର ମୋର ଏକ୍ସ ହେଇଗଲା। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଯିବ ନା 144 ଇଣ୍ଟୁ 864 ବାଇ 288। 144 ଦୁଗୁଣେ ଦୁଇରେ କାଟିଲେ 432। ତ ଆପଣଙ୍କର ଗୋଟେ ନମ୍ବର ଯଦି ହେଉଛି 288, ଆଉ ଗୋଟେ ନମ୍ବର ହେଲା କେତେ ଆପଣଙ୍କର? 432, ଯେଉଁଟାକି ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଟିକେ ବଢ଼ିଆ କ୍ୱେଶ୍ଚିନ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। The LCM of two co-prime number is 100 କେତେ ଦେଇଛି ଆପଣଙ୍କର? 161। ତ ଦୁଇଟା ଆପଣଙ୍କର କୋ ପ୍ରାଇମ୍ ନମ୍ବର ଯେଉଁଟାକି ରହୁଛି ଆପଣଙ୍କର, ସେମାନଙ୍କର LCM ରହୁଛି କେତେ ଆପଣଙ୍କର? 161 ଆପଣଙ୍କର ରହୁଛି, ହେଲା। Then the value 3y minus x is dash, ଯେଉଁଥିରେ କି ଆପଣଙ୍କର x ଟା y ଠାରୁ ବଡ଼ ଦେଇଛି। ଏ ଜାଗାରେ ଆପଣଙ୍କୁ ଟିକେ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ଦେଇଦେଇଛେ। ତ ଦୁଇଟା କୋ ପ୍ରାଇମ୍ ନମ୍ବର, ତା ଫାଷ୍ଟ କାମ ହେଉଛି କ'ଣ ଆପଣଙ୍କର 161କୁ ଆପଣ ଦୁଇଟା କୋ ପ୍ରାଇମ୍ ନମ୍ବର ହିସାବରେ ଭାଙ୍ଗିବେ। ତ 161 ଆପଣଙ୍କ 7 ଦ୍ୱାରା ଡିଭିଜିବଲ୍ ହେବ, 7 ଦୁଗୁଣେ 14, 7 ତିରି 21। ତାମାନେ 161 ହେଉଛି ଆପଣଙ୍କ 23 ଆଉ 7ର ପ୍ରଡକ୍ଟ। ତ ଏ ଜାଗାରେ କହିଛି ଏକ୍ସ ହେଉଛି କାହାଠାରୁ ବଡ଼? ୱାଇ ଠାରୁ ବଡ଼। ତାହେଲେ ଏମାନଙ୍କ ଭିତରେ ବଡ଼ ସଂଖ୍ୟା କିଏ ହେଉଛି? 23। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଗଲା ଆପଣଙ୍କ? 23। ଏବଂ ୱାଇ ର ମୂଲ୍ୟ କେତେ ହେଇଗଲା ଆପଣଙ୍କର କୁହନ୍ତୁ ନା ୱାଇ ର ମୂଲ୍ୟ ଆପଣଙ୍କର ହେଇଗଲା କେତେ? 7। କୋଶ୍ଚିନ୍ ଦେଇଛି କି 3y minus x ର ମୂଲ୍ୟ କେତେ? 3y କେତେ ହେଇଯିବ? 21। ଏକ୍ସ କେତେ ହେଇଯିବ ଆପଣଙ୍କର? 23। ତ 21ରୁ 23 ହେଲା ଆପଣଙ୍କ ଆନ୍ସର କେତେ ଯାଉଛି? -2, ଯୋଉଟା କି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏବଂ ଏଇଟା ସବୁଠୁ ତଗଡ଼ା ଲେବୁଲ କୋଶ୍ଚିନ୍ ଆପଣଙ୍କ ପାଇଁ ଏବଂ ଏକ୍ଜାମରେ ଏ ପାଟର୍ନର କୋଶ୍ଚିନ୍ ଏକ୍ଜାମିନର ସେଟ୍ କରିପାରେ ଅପକମିଂ ଏକ୍ଜାମ। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା the ratio of two number is 3:4। ଦୁଇଟାକ number ratio ଦେଇଛି କେତେ ଆପଣଙ୍କୁ? 3:4। HCF is 4, then their LCM is dash. ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଦୁଇଟା ନମ୍ବରର ରେସିଓରେ ଦେଇଥିବ ଏବଂ ସେମାନଙ୍କର HCF କିଛି ଦେଇଥିବ, ତ ସେ ଜାଗାରେ ଆପଣମାନେ ଆରାମରେ କ'ଣ କରିବେ? ଦୁଇଟାକ ନମ୍ବରକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ଗୋଟେ ନମ୍ବର ଆପଣଙ୍କର 12 ବାହାରିବ, 4 ଗୁଣ 3 12, ଆଉ ଗୋଟେ କେତେ ବାହାରିବ? 16। ତାମାନେ ଆପଣମାନେ କ'ଣ କଲେ, ଯେଉଁ HCF ଦେଇଛି ନା, ତ HCF କୁ ଆପଣଙ୍କ ଦୁଇଟାକ ନମ୍ବର ରେସିଓରେ ଆପଣମାନେ କ'ଣ କରୁଛନ୍ତି? ମଲ୍ଟିପ୍ଲାଏ କରିଦେଉଛନ୍ତି। ତାହେଲେ ଆପଣ କ'ଣ ବାହାରି ଯାଉଛି? ଦୁଇଟାକ ନମ୍ବରକୁ ଆପଣମାନେ ପାଇଗଲେ। ତ ଏହାପରେ ଆପଣମାନେ LCM କୁ ଫାଇଣ୍ଡ ଆଉଟ୍ କରିପାରିବେ, ହେଲା। ତ ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହିଲି ରୁଲ୍ କି ଦୁଇଟାକ ନମ୍ବର କିପରି ବାହାରେ ତାକୁ ଆପଣଙ୍କୁ ବୁଝେଇଲେ। କିନ୍ତୁ ଯେତେବେଳେ ଆପଣ କ'ଣ ଦେଇଛି ଦୁଇଟାକ ନମ୍ବର, ଦେଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ ମୁଁ କ'ଣ କହୁଛି ଏ ଜାଗାରେ। ଯେତେବେଳେ ଦୁଇଟାକ ନମ୍ବର ରେସିଓ ହିସାବରେ ଦେଇଛି ଏବଂ ସେମାନଙ୍କର HCF ଦେଇଛି, ତାହେଲେ ସେ ଜାଗା ତାଙ୍କର LCM କ'ଣ ହେବ ନା ସେ ଦୁଇଟା ନମ୍ବର ରେସିଓ ଇଣ୍ଟୁ HCF କୁ ଆପଣ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବେ। 4 3 12, 12 ଚଉ 48, ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର। ନଚେତ୍ ଫାଷ୍ଟ ଆପଣମାନେ କ'ଣ କରିବେ? ଦୁଇଟା ନମ୍ବରକୁ ଫାଇଣ୍ଡ ଆଉଟ୍ କରିବେ, ଗୋଟେ 12 ଏବଂ ଆପଣଙ୍କ ଆଉ ଗୋଟେ ବାହାରିଲା କେତେ? 16। ଏହାପରେ କ'ଣ କରିବେ? 12 ଏବଂ 16ର ଆପଣମାନେ କ'ଣ କରିବେ? ଲସାଗୁ ବାହାର କରିପାରିବେ। ତ ଯେମିତି ଆପଣଙ୍କୁ ସୁଇଟେବୁଲ୍ ସେଇ ହିସାବରେ କରିବେ, କିନ୍ତୁ ଆନ୍ସର ଆପଣଙ୍କର 48 ହିଁ ଆସିବ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ ଅଛି ଏବଂ ଟିକେ ମୁଣ୍ଡ ଖଟେଇଲା ପରିକା କ୍ୱେଶ୍ଚିନ୍ ରହିଛି। The product of a two number is 2028 and their HCF is 13. The number of such pair is dash. ତ ଏଇପରି କେତେଟା ନମ୍ବର ଅଫ ପେୟାର ରହିବ ଯେଉଁମାନଙ୍କର କି HCF ରହିବ 13 ଏବଂ ସଂଖ୍ୟା ଦ୍ୱୟର ଗୁଣଫଳ ରହିବ 2028। ତ ମୁଁ ଏ ଜାଗାରେ କହୁଛି, ମନେକର ମୋର ଦୁଇଟାକ ନମ୍ବରର ରେସିଓ କେତେ ରହିଲା? A is to B ରହିଲା। ତାହେଲେ ବର୍ତ୍ତମାନ ମୋର ଦୁଇଟା ନମ୍ବର କେତେ ହେଇଯିବ? ଗୋଟେ ଆପଣଙ୍କର 13 ଏ ହେଇଯିବ, ଆଉ ଗୋଟେ ଆପଣଙ୍କର 13 ବି ହେଇଯିବ। ଫାର୍ଷ୍ଟ ଏଇ ଜିନିଷ କ୍ଲିୟର ହେଲା କି ନାହିଁ କୁହନ୍ତୁ।
ତାହେଲେ କୋଶ୍ଚିନ୍ ଦେଇଛି କ'ଣ କି ଏଇ ଦୁଇ ଜଣଙ୍କର ଗୁଣଫଳ ହେଉଛି କେତେ ଆପଣଙ୍କର 2028। ତ ମୁଁ ଏଇଠି ଲେଖୁଛି 13 ଏ ଇଣ୍ଟୁ 13 ବିର ମୂଲ୍ୟ ହେଉଛି କେତେ 2028। ତାହେଲେ ବର୍ତ୍ତମାନ କ'ଣ କରିବା, ଏ ବିର ମୂଲ୍ୟ କେତେ ହେଇଯିବ ନା 2028 ବାଇ 13 ଇଣ୍ଟୁ 13 କରିପାରିବେ। 13 କାଟିଲେ ଆପଣ କେତେ ହେଇଯାଉଛି? 13 କେ 13, 82 72 ବଳିଲା, 13 ପଞ୍ଚା 65, 1378। ପୁଣି ୟାକୁ ଆମେ 13 କାଟିପାରିବା। 13 କାଟିଲେ ଆପଣଙ୍କର କେତେ ହେଇଯାଉଛି? 12। ତାହେଲେ ଏ ବିର ମୂଲ୍ୟ ଆପଣଙ୍କର କେତେ ହେଇଗଲା? 12। ବର୍ତ୍ତମାନ ଏ ବିର ମୂଲ୍ୟ ଯେଉଁ 12 ହେଲା, ତ 12କୁ ଆପଣମାନେ ଫ୍ୟାକ୍ଟରାଇଜେସନ୍ କରନ୍ତୁ। ତ 12କୁ ଆପଣମାନେ ଫ୍ୟାକ୍ଟରାଇଜେସନ୍ କରିବେ କେଉଁଠି ହିସାବରେ? ପ୍ରାଇମ୍ ଫ୍ୟାକ୍ଟର ହିସାବରେ କରିବେ, କାରଣ ଯେହେତୁ ଆମେ ରେସିଓ କରୁଛେ। ତ ଗୋଟେ 12 ମୂଲ୍ୟ 1 12 ହେଇପାରେ, ଆଉ ଗୋଟେ କେତେ ହେଇପାରେ ଆପଣଙ୍କର କୁହନ୍ତୁ? 3 4 ହେଇପାରେ। କେତେ ହେଇପାରେ? 3 4 ହେଇପାରେ। ତ ଏମିତି କେତେଟା ପେୟାର ହବ ଯେଉଁମାନଙ୍କର କି ଗସାଗୁ 13 ହେବ ଏବଂ ସେ ସଂଖ୍ୟା ଦ୍ୱୟର ଗୁଣଫଳ ଆପଣଙ୍କର କେତେ ରହିବ? 2028। ତ ମୋର ଗୋଟେ ସଂଖ୍ୟା ଆପଣଙ୍କର ହେଇଯିବ 12, ଆଉ ଗୋଟେ ହେଇଯିବ କେତେ କୁହନ୍ତୁ? 156 ହେଇପାରେ। ଇଏ ଗୋଟେ ପେୟାରର ମୋର ସଂଖ୍ୟା ହେବ। ଆଉ ଗୋଟେ ପେୟାର ସଂଖ୍ୟା କେତେ ହେଇଯିବ ପେୟାର କୁହନ୍ତୁ? ଗୋଟେ ହେବ 13 ତିରି 39, ଆଉ ଗୋଟେ ହେବ 13 ଚଉ 92। ତ ଇଏ ଗୋଟେ ପେୟାର ହେଲା ଆଉ ଇଏ ଗୋଟେ ପେୟାର ହେଲା। ତାମାନେ ଏଇଠୁ ମୁଁ ପାଇଲି 3 4 ଗୋଟେ ପେୟାର, 12 1 ଗୋଟେ ପେୟାର। କେତେଟା ପେୟାର ହେଉଛି ମୋର ନା ଦୁଇଟା ପେୟାର। ତ ଯୋଉଟାକି ହେଉଛି ଆପଣଙ୍କର ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। କନସେପ୍ଟ ବୁଝନ୍ତୁ, ଆପଣଙ୍କର ଆନ୍ସର ଅଟୋମେଟିକ୍ ଆସିଯିବ। ଯେ ପର୍ଯ୍ୟନ୍ତ ଆପଣ କନସେପ୍ଟ ବୁଝିନଥିବେ, ଇଏ କ୍ୱେଶ୍ଚିନ୍ କରିପାରିବେ ନାହିଁ। ଏବଂ ଯେଉଁ କ୍ୱେଶ୍ଚିନ୍କୁ ମୁଁ ଇମ୍ପୋର୍ଟାଣ୍ଟ ମାରୁଛି, ତାକୁ ଆପଣମାନେ ଭଲସେ ହିଁ ପ୍ରିପେୟାର କରିକି ଯାଆନ୍ତୁ। ତାପରେ ଦେଖିବେ କି next question, if the ratio of the two number is 2:3 and their LCM is 54, then their sum of two number is dash. ତ ଏଇ ଜାଗାରେ ଆପଣଙ୍କୁ କ'ଣ ଦେଇଦେଇଛି ନା ରେସିଓ ଅଫ୍ ଟୁ ନମ୍ବର। ମୁଁ ଏ ଜାଗାରେ ଆପଣଙ୍କୁ HCF କୁ ନେଇଯାଉଛି, କେତେ? X କୁ ନେଇଯାଉଛି। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏ ଜାଗାରେ HCF ମୁଁ କିପରି ଫାଇଣ୍ଡ ଆଉଟ୍ କରିବି? ଏଇ ଜାଗାରେ ଗୋଟେ ଛୋଟ ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣମାନେ ମନେ ରଖିଥିବେ। ମୁଁ ଆପଣଙ୍କୁ ଏକ ଥିଓରି କହି ରଖୁଛି, ତାପରେ ରୁଲ୍ ଆଣ୍ଡ ରେଗୁଲେସନ୍ କହି ରଖିବି। ତ ବର୍ତ୍ତମାନ ଦୁଇଟା ନମ୍ବର ହେଲା ଆପଣଙ୍କର, ଗୋଟେ ହେଲା 2x ଆଉ ଗୋଟେ କେତେ ହେଲା? 3x। ତ ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ଜାଣିଛେ କ'ଣ? ଦୁଇଟା ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଟୁ ସେମାନଙ୍କର ଲସାଗୁ ଗୁଣନ ଗସାଗୁ। ତ ଏ ଜାଗାରେ ମୁଁ ଗସାଗୁ ନେଇଛି କେତେ? ଏକ୍ସ। ତ 54 into x equal to 2x into 3x। ତ ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, ଆଉ ରହିଲା କେତେ? 6x ର ମୂଲ୍ୟ ହେଉଛି କେତେ ଆପଣଙ୍କର? 54। ତାହେଲେ ଏକ୍ସ ର ମୂଲ୍ୟ ହେଉଛି କେତେ ଆପଣଙ୍କର? 9। ତାହେଲେ ଏଇ 9 ହେଉଛି ମୋର କ'ଣ ନା HCF। ମୋର 9 ହେଉଛି କ'ଣ? HCF। କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି? ସେ ସଂଖ୍ୟା ଦୁଇ ଜଣଙ୍କର ସମ୍ କେତେ ହବ? ଯଦି ମୋର HCF 9 ହେଇଗଲା, ଗୋଟେ ସଂଖ୍ୟା ହବ 18 ଆଉ ଗୋଟେ ସଂଖ୍ୟା ହବ 27। ତାହେଲେ ଏମାନଙ୍କର ଯୋଗଫଳ କେତେ ହବ? 45। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର। ତ ଆପଣ କହିବେ କି ଟିକେ ଲେନ୍ଦି ପ୍ରୋସେସ୍ ହେଇଗଲା। ମୁଁ ବି ଜାଣୁଛି ଏଇଟା ଆପଣଙ୍କ ଲେନ୍ଦି ପ୍ରୋସେସ୍ ହେଇଗଲା। ତ ସେଥିପାଇଁ ଆପଣ ଗୋଟେ ଛୋଟ ଟୀକା କହୁଛି। ଆପଣମାନେ ମ୍ୟାଥରେ ପଢ଼ିଲା ବେଳେ ଗୋଟେ ଟୀକା ଲେଖା ହେଇଥାଏ ନା, ତ ଏ ଜାଗାରେ ଗୋଟେ ଛୋଟ ଟୀକା ନିଅନ୍ତୁ। କ'ଣ ଟୀକା ରହିଲା ଦେଖନ୍ତୁ। ଏଇ ଯେଉଁ ଟୀକା କଥା, ଆପଣମାନେ ଯେଉଁମାନେ ବି ଗୋପୀକାନ୍ତପୁର ହାଇସ୍କୁଲ, ଯେଉଁଟାକି ରହୁଛି ଆପଣ କାକଟପୁର ବିଲଙ୍ଗସ୍ କରୁଛନ୍ତି, ଗୋପୀକାନ୍ତପୁର ହାଇସ୍କୁଲରେ ମ୍ୟାଥ୍ ଟିଚର ହେଉଛନ୍ତି ୱାନ୍ ସାର୍। ତ ସିଏ ଯେଉଁ ଟୀକା କଥା କୁହନ୍ତି ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଇଟାକୁ ମନେ ରଖିଛି, ଟୀକା। ଚାଲ ପଢ଼ିବା ଆଜି ଟୀକା। ତ ତାଙ୍କର ଯେଉଁ ଏକ୍ସପ୍ରେସନ୍ ଥିଲା ନା, ତ ସେଇଟା ସବୁଠୁ ବେଷ୍ଟ ଲାଗେ ଏବଂ ମୋତେ ଭଲ ଲାଗେ, ପର୍ସନାଲି ମୋତେ ଭଲ ଲାଗେ। ତ ଏ ଜାଗାରେ ଦେଖନ୍ତୁ କି ଆପଣଙ୍କର LCM ଦେଇଛି କେତେ ଆପଣଙ୍କର? 54 ଦେଇଛି। ତ ଏ ଦୁଇଟାକ ନମ୍ବର ରେସିଓ କେତେ ଦେଇଛି? 2:3। ତ ଏ ଜାଗାରେ ଆପଣଙ୍କର HCF କିପରି ଫାଇଣ୍ଡ ଆଉଟ୍ କରିବେ ନା ନର୍ମାଲି ସେ ଯେଉଁ ସଂଖ୍ୟା ଦେଇଛି ଲସାଗୁ ଏବଂ ଏ ଯେଉଁ ଦୁଇଟା ସଂଖ୍ୟା ଦେଇଛି ତାର ପ୍ରଡକ୍ଟକୁ ନେଇ ଡାଇରେକ୍ଟ ହରିଦେବେ। ତାହେଲେ ଏ ଜାଗାରେ ଆପଣଙ୍କର HCF find out ହେଇଗଲା। ତ HCF find out ହେଲେ ଦୁଇଟା ନମ୍ବର ବି ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଦୁଇଟା ନମ୍ବର କେତେ ହେଲା? ଗୋଟେ ଆପଣଙ୍କର 9 ଦୁଗୁଣେ 18 ଆଉ 9 ତିରି 27। ନଚେତ ଆପଣମାନେ କ'ଣ କରିବେ, ଏ ଦୁଇଟା ରେସିଓକୁ ମିଶାଇ ଦେବେ। 3 2 5, 5 ଗୁଣନ 9 45। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ହେଲା। ତ ସବୁବେଳେ କ'ଣ କହିଲି ଟିକେ ଆପଣଙ୍କୁ, ଯେତେବେଳେ ଆପଣଙ୍କୁ ଦୁଇଟା ନମ୍ବର ରେସିଓ ହିସାବରେ ଦେଇଥିବ ଏବଂ ଆପଣଙ୍କୁ LCM ଦେଇଥିବ, HCF ଯଦି ପଚାରେ, ତ ଆପଣମାନେ କ'ଣ କରିବେ? ଡାଇରେକ୍ଟ LCMରେ ଆପଣମାନେ ସେ ଯେଉଁ ଦୁଇଟା ନମ୍ବର ରେସିଓକୁ ଡିଭାଇଡ୍ କରିଦେବେ। ବସ୍ ଏତିକି କାମ କରିବେ। ତାପରେ ଦେଖିବା next question. The HCF and LCM of two number is 21 and 84 respectively. If the ratio of the two number is 1:4, then the larger number of two number is dash. ତ ଏ ଜାଗାରେ ଆପଣଙ୍କର ଦେଇଛି କ'ଣ ନା HCF ଦେଇଛି 21, LCM ଦେଇଛି ଆପଣଙ୍କର 84। ତାହେଲେ ଏ ଜାଗାରେ ଦେଖନ୍ତୁ, LCM ଯେହେତୁ HCF ଯେହେତୁ ଦେଇଛି 21, ତାହେଲେ ଏ ଜାଗାରେ ସଂଖ୍ୟା ଦୁଇଟା କିଏ ହବ ଆପଣଙ୍କର? ଗୋଟେ ହବ 21 ଆଉ ଗୋଟେ ହବ 84। ବସ୍ କାମ ସରିଗଲା। ଗୋଟେ ହବ ଆପଣଙ୍କର 21 ଆଉ ଗୋଟେ 84। ତ ଲାର୍ଜର ନମ୍ବର କିଏ ହେଇଗଲା ଆପଣଙ୍କର? 84, ଯୋଉଟାକି ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର।
ତାପରେ ଦେଖିବା କି ଆପଣଙ୍କ next question. Three number are in the ratio 1:2:3 and their HCF is 12, then the number is dash. ତ ଇଏ କ୍ୱେଶ୍ଚିନ୍ କୁ ଆପଣଙ୍କୁ ବୁଝେଇବାର ଅଛି କି? ଯଦି ବୁଝେଇବାର ନାହିଁ, କମେଣ୍ଟ ୱାର୍କ କାହିଁକି ରହିଛି ତାହେଲେ? କମେଣ୍ଟ ବକ୍ସ କାହିଁକି ରହିଛି ତାହେଲେ ଆପଣମାନେ କୁହନ୍ତୁ। କମେଣ୍ଟ ବକ୍ସରୁ ଫିଲ୍ କରିଦିଅନ୍ତୁ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟରେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଟିକେ ତଳା ଲେଭେଲର କ୍ୱେଶ୍ଚିନ୍ ରହିଛି। ମୁଁ ଆପଣଙ୍କୁ ଯେତେ ବି ପାଠ ବୁଝେଇଲି ନା, ଏଇଟା ହେଉଛି ଓନ୍ଲି କନସେପ୍ଟ ବେସ୍ର କ୍ୱେଶ୍ଚିନ୍ ରହିଛି। ଏ ଜାଗାରେ ଦେଇଛି କି ଦୁଇଟାକ ନମ୍ବରର ଆପଣ କ'ଣ ରହିଛନ୍ତି, ଏକ୍ସ is two, ମାନେ ଦୁଇଟାକ ନମ୍ବର ହୋଲ୍ ନମ୍ବର ଅଛି, ଆପଣ ରେସିଓ ଅଛି X is to Y, Y ରେସିଓରେ ଅଛନ୍ତି ଏବଂ ସେମାନଙ୍କର HCF ରହୁଛି ଜେଡ୍, ତାହେଲେ LCM କେତେ ରହିବ? LCM କେତେ ରହିବ? ତ ଇଏ ରୁଲ୍ ଆଣ୍ଡ ରେଗୁଲେସନ୍ ଆମେ ପଢ଼ିଲେ ନା ରିସେଣ୍ଟଲି, ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ପଢ଼ିଲେ? ତ ଏ ଜାଗାରେ ଆପଣ ସଂଖ୍ୟା ଦୁଇଟା କିଏ ହେବ? ଗୋଟେ ଏକ୍ସ ଜେଡ୍ ହେବ ଆଉ ଗୋଟେ ୱାଇ ଜେଡ୍ ରହିବ। ତ ଏକ୍ସ ଜେଡ୍ ଆଉ ୱାଇ ଜେଡ୍ ଆପଣଙ୍କର ଲସାଗୁ କେତେ ହେବ? ଏକ୍ସ ୱାଇ ଜେଡ୍ ହେବ ନା? ତ ଏକ୍ସ ୱାଇ ଜେଡ୍ ଯୋଉଟାକି ଅପସନ୍ 4 ହେଇଯିବ ଏହା ରାଇଟ୍ ଆନ୍ସର୍ ନା? କ'ଣ ଅଛି ଏ କ୍ୱେଶ୍ଚିନ୍ରେ? ଏ କ୍ୱେଶ୍ଚିନ୍ ଟିକେ ମୁଣ୍ଡ ଖଟାଇ ଦେବେ ନା, ଆପଣଙ୍କ ଆନ୍ସର୍ ଆସିଯିବ। ଏବଂ ଯଦି ବି ଆପଣଙ୍କ ଏକ୍ଜାମିନର କେବେ ବି ଏ କ୍ୱେଶ୍ଚିନ୍ ଦିଏ ନା, ତ ଆପଣଙ୍କୁ ତ ଏକ ମାର୍କ ପୁରା ଥୁଆ ନା, କ'ଣ ଅଛି ଏଥିରେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖନ୍ତୁ, the sum of the two number is 45 and their difference is 1/9 of their sum, then the LCM is dash. ତ x plus y ର ମୂଲ୍ୟ ରହୁଛି କେତେ ଆପଣଙ୍କର 45, ଆଉ x minus y ର ମୂଲ୍ୟ ରହୁଛି କେତେ 45 ର 9 ଭାଗ, that is 5। ତ x ର ମୂଲ୍ୟ ଏ ଜାଗାରେ କେତେ ହେଇଗଲା 25, y ର ମୂଲ୍ୟ କେତେ ହେଇଗଲା 20। ତାହେଲେ x y ର ଲସାଗୁ କେତେ ରହିବ ଏବଂ ଗସାଗୁ କେତେ ରହିବ? ତ ଲସାଗୁ କେତେ ହେଇଯିବ ଆପଣଙ୍କର 100, ଯୋଉଟା କି ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ କ୍ୱେଶ୍ଚିନ୍ ସେମ୍, କିନ୍ତୁ ଆପଣଙ୍କୁ ଏ ଜାଗାରେ ଏକ୍ଜାମିନର କହିବେ ଆପଣ ଡାଇରେକ୍ଟ ପହଞ୍ଚନ୍ତୁନି, ଏଇଠୁ ଆପଣଙ୍କର ବାହାରିବାର ଅଛି, ଏଇଠି ପହଞ୍ଚିବାର ଅଛି। ଏକ୍ଜାମିନର ଆପଣଙ୍କୁ ଏମିତି ବୁଲେଇ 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 ଏଇ ଜାଗାରେ ଆଣି ପହଞ୍ଚଉଛି, ହେଲା। ତ ଆପଣଙ୍କୁ ଯୋଉଟା ସୁଇଟେବଲ୍ ଲାଗିବ ଏକ୍ଜାମିନର ଉପରେ ହିଁ ଡିପେଣ୍ଡ କରେ, ଆପଣଙ୍କ ହାତରେ କିଛି ନାହିଁ। କିନ୍ତୁ ଆପଣଙ୍କ ହାତରେ କ'ଣ ଅଛି ନା ପ୍ରିପେୟାର କରିବା ଆପଣଙ୍କ ହାତରେ ଅଛି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ପ୍ରିପାରେସନକୁ ଦିଅନ୍ତୁ, ସିଲେକ୍ସନ୍ ପକ୍କା ହେଇଯିବ। Find LCM of the following expression. ତ ଏଇ ଯେଉଁ ଆପଣଙ୍କୁ ଏକ୍ସପ୍ରେସନ୍ ଦେଇଛି, ଆର ଆପଣଙ୍କୁ LCM କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଏହାର LCM କୁ ଆପଣମାନେ କିପରି ଫାଇଣ୍ଡ ଆଉଟ୍ କରିବେ? ଇଏ ତ ବେସିକ୍ କ୍ୱେଶ୍ଚିନ୍ ରହିଛି ନା। ତ ନର୍ମାଲ ଦେଖିବେ କି ଏହାର LCM ଯେହେତୁ ପଚାରିଛି, ତ 4 ଆଉ 6ର ଆପଣମାନେ କ'ଣ ବାହାର କରିବେ? LCM ବାହାର କରିବେ। ତ 4 ଆଉ 6ର LCM ମୋର କେତେ ହେଇଗଲା? 12 ହେଇଗଲା। ମୁଁ ଆପଣଙ୍କୁ କହିଛି ଯେବେ ବି ଆପଣଙ୍କର ପାୱାର ହିସାବରେ ଥିବ ତ ସେମାନଙ୍କର ନର୍ମାଲି ନମ୍ବରକୁ ଆପଣମାନେ ଲେଖିଦେବେ। ଏବଂ ଏହାର ସବୁଠୁ ହାଏଷ୍ଟ ପାୱାର କେତେ ଅଛି? ଏ ର ହାଏଷ୍ଟ ପାୱାର କେତେ ଅଛି? 2। ବି ର ହାଏଷ୍ଟ ପାୱାର କେତେ ଅଛି? 2। ସି ର ହାଏଷ୍ଟ ପାୱାର ଅଛି କେତେ? 1। ଡି ର ହାଏଷ୍ଟ ପାୱାର ଅଛି କେତେ? 1। ତ ଏହାର LCM କେତେ ହେଇଗଲା? 12 A square B square C D ହେଇଗଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ମୁଁ ଆପଣଙ୍କୁ କମେଣ୍ଟ ୱାର୍କ 4 ହିସାବରେ ଦଉଛି, ହେଲା। ତାପରେ ଦେଖିକି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବି ଠିକ୍ ଅଛି, HCF LCM ଏ କ୍ୱେଶ୍ଚିନ୍ ଆବଶ୍ୟକ ନାହିଁ, ସେଇ କମେଣ୍ଟ ୱାର୍କ ହିସାବରେ ମୁଁ ଦେଇ ରଖୁଛି। ଯଦି ଆପଣଙ୍କ ଇଚ୍ଛା ହେଉଛି କମେଣ୍ଟ ବକ୍ସରେ ଜଣାନ୍ତୁ, ନଚେତ ବି ଚଳିବ, କିଛି ଅସୁବିଧା ନାହିଁ। ଆସିଲା ବର୍ତ୍ତମାନ ଯୋଉଟାକି ଆପଣଙ୍କର OSSC ଆପଣଙ୍କୁ ଫଲୋ କରୁଛି ଯୋଉ ପାଟର୍ନର କ୍ୱେଶ୍ଚିନ୍, ସେଇ ପାଟର୍ନର କ୍ୱେଶ୍ଚିନ୍ ହିଁ ମୁଁ ଆପଣଙ୍କ ସାଥିରେ ଡିସ୍କସନ୍ କରୁଛି। Three bells ring simultaneously at 11. They ring regularly the interval of 20 minutes, 30 minutes, 40 minutes respectively. The time when all the three rings together next. ତ ଏ ଜାଗାରେ କହିଲା କି ଆପଣଙ୍କର ତିନୋଟି ବେଲ୍ ଯଥାକ୍ରମେ 11ଟା, ସରି, ତିନୋଟି ବେଲ୍ ଯଥାକ୍ରମେ ଆପଣଙ୍କର 11ଟା ବେଳେ ବାଜିଲେ, ତାପରେ ପ୍ରତି 20 ମିନିଟ୍ ବ୍ୟବଧାନରେ, 30 ମିନିଟ୍ ବ୍ୟବଧାନରେ ଏବଂ 40 ମିନିଟ୍ ବ୍ୟବଧାନରେ ଆପଣମାନେ ସେ ବେଲ୍ ମାନେ ବାଜନ୍ତି। ତାହେଲେ ଏ ଜାଗାରେ କୋଶ୍ଚିନ୍ ପଚାରିଛି the time when all the three rings together next. ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଜାଗାରେ ଆପଣ 20, 30 ଏବଂ 40ର ଲସାଗୁ ବାହାର କରିବେ। 20, 30, 40ର ଲସାଗୁ କେତେ ହେଇଯିବ ମୋତେ କୁହନ୍ତୁ? 20 40ର ଲସାଗୁ 40, 40 30ର ଲସାଗୁ କେତେ ହେଇଗଲା ଆପଣଙ୍କର 120। ତ 120 ମିନିଟ୍ ପରେ ଆପଣଙ୍କର ସେ ତିନୋଟି ବେଲ୍ ଫର୍ଦର ରିଙ୍ଗ ହେବେ। ତ 120 ମିନିଟ୍ ଯିଏ କେତେ ଘଣ୍ଟା? 120 ମିନିଟ୍ ଯିଏ ହେଉଛି ଆପଣଙ୍କର 2 ଘଣ୍ଟା। ତ ଯଦି 11ଟା ବେଳେ ବେଲ୍ ତିନିଟାକ ବାଜିଲା, ତା ପରବର୍ତ୍ତୀ ବେଲ୍ କେତେଟାରେ ବାଜିବ ନା 11 ପ୍ଲସ୍ 2 13, that is 1 PM ରେ ବାଜିବ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Three men step up together from the same spot. Their step measure 63 centimeter, 70 centimeter and 77 centimeter respectively. The minimum distance each should cover so that all can cover the distance in complete step.
ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ସିମିଲାର କ୍ୱେଶ୍ଚିନ୍ ରହିଛି ଏବଂ ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମାରି କହୁଛି, CGL exam ଆପଣଙ୍କର ଯେଉଁ ରହିଛି, CGL ଏକ୍ଜାମ୍ରେ ଏ ପାଟର୍ନର କ୍ୱେଶ୍ଚିନ୍ ପୁରା ଆଜ୍ it is ଥୁଆ ହେଇଥିବ। ହେଲା, ଆଜ୍ it is ଆପଣଙ୍କର ଏ କ୍ୱେଶ୍ଚିନ୍ ଆପଣଙ୍କର CGL କିମ୍ବା ଅମିନ ଏକ୍ଜାମ୍ରେ ଥୁଆ ହେଇଥିବ। ଦେଖନ୍ତୁ, ନର୍ମାଲି ଆପଣ କ'ଣ କହିଲି, 63, 70 ଏବଂ 77 ଆପଣମାନେ ଲସାଗୁ ବାହାର କରିବେ। 63, 63, 70, ତାପରେ ହେଉଛି କେତେ? 77 ଲସାଗୁ ବାହାର କରିବେ। ସବୁଥିରେ 7 କମନ, 7 କମନ ଗଲା ପରେ 9, 7 ପରେ 10, 7 ପରେ ଆପଣଙ୍କର କେତେ ରହିଲା? 11। 11 ନୂଆ 99, ଏ 99 ହେଲେ 70, 70 ଇଣ୍ଟୁ 99। ତ ଏଇଟା ହେଉଛି 9 ସନ୍ତା 63, 3 ରଖିଲା 6, 6 ନୂଆ 63, 63 9, ଏତିକି ହେଲା ଆପଣଙ୍କର ଆନ୍ସର, 6930। ତ 6930 ସେଣ୍ଟିମିଟର ଡିଷ୍ଟାନ୍ସକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ଅପସନ୍ 3 ହେଇଯିବ right answer. From a point on a circular track 5 kilometer long, ଗୋଟେ ସର୍କୁଲାର ଟ୍ରାକ୍ ଦେଇଛି, ଏହାର ଲେନ୍ଥ ବା ଯେଉଁ ରହିଲା କି ସର୍କୁଲାର ଟ୍ରାକ୍ ରହିଛି 5 କିଲୋମିଟର ରହିଛି। A B C started running in the same direction at the same time with speed 2 whole 1 by 2 kilometer per hour, 3 kilometer per hour and 2 kilometer per hour respectively. Then on the starting point all the three meet again after dash. ତ ଏ ଜାଗାରେ ଦେଇଛି କି କେତେ ସମୟ ପରେ ସେମାନେ ଫର୍ଦର ଗୋଟେ ଜାଗାରେ ମିଶି ପାରିବେ। ହେଲା, ତ ଏ ଯୋଉ ଦେଖନ୍ତୁ କି ଏଇଟା ତାର ସ୍ପିଡ ଦେଇଛି, ଟୋଟାଲ ଡିଷ୍ଟାନ୍ସ ଦେଇଛି ଆପଣଙ୍କୁ 5 କିଲୋମିଟର ଦେଇଛି। ତାହେଲେ କେତେ ସମୟ ପରେ ଫର୍ଦର ସେମାନେ ମିଶି ପାରିବେ? ତ ମତେ କ'ଣ ବାହାର କରିବାର ଅଛି, ଏଇ ସର୍କୁଲାର ଲୁପ୍କୁ ବା ଏଇ ସର୍କୁଲାର ପାର୍ଟକୁ ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ ଏ କୁ କେତେ ସମୟ ଲାଗୁଛି, ବି କୁ କେତେ ସମୟ ଲାଗୁଛି, ସି କୁ କେତେ ସମୟ ଲାଗୁଛି। ତାକୁ ଏ କୁ କେତେ ସମୟ ଲାଗିବ? 5 by 2.5, that is 2 hour. ବି କୁ କେତେ ଲାଗୁଛି? 5 ବାଇ 3 ଆୱାର। ଆଉ ସି କୁ କେତେ ଲାଗୁଛି ଆପଣଙ୍କର? ସି କୁ ଲାଗୁଛି 5 ବାଇ 2 ଆୱାର। କେତେ ଲାଗିଲା? 5 ବାଇ 2 ଆୱାର। ତ ବର୍ତ୍ତମାନ ଆମେ କ'ଣ କରିବା? 5 ବାଇ 3, 5 ବାଇ 2 ଏବଂ 2 ବାଇ 1ର ଆମେ ଲସାଗୁ ବାହାର କରିବା। ତ ଆମେ ଜାଣିଛେ କି ଗୋଟେ ଯଦି ଫ୍ରାକ୍ସନ୍ ଦେଇଥାଏ, ତ ଫ୍ରାକ୍ସନ୍ ମାନଙ୍କର ଲସାଗୁର ଫର୍ମୁଲା ହେଉଛି କ'ଣ ନା ସେମାନଙ୍କର ଲବ ମାନଙ୍କର ଲସାଗୁ ବାଇ ହର ମାନଙ୍କର ଗସାଗୁ। ତ ଏମାନଙ୍କର ଲସାଗୁ କେତେ ହେଇଯାଉଛି? 10 ଆୱାର ହେଇଯାଉଛି, ଯୋଉଟାକି ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା ଏ କ୍ୱେଶ୍ଚିନ୍? ଏବଂ ଇଏ ଯୋଉ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ most important question for CGL and ଆପଣଙ୍କର ଅପକମିଂ ଯୋଉ ଆକାଉଣ୍ଟାଣ୍ଟ ରହିଲା, ତାପରେ ଅମିନ ରହିଲା କି ଆପଣଙ୍କର ଯୋଉ OSSC, OSSS ଯୋଉ ଏକ୍ଜାମ, ଇଏ କ୍ୱେଶ୍ଚିନ୍କୁ ଆପଣମାନେ ଟ୍ୟାଗ ମାର୍କ ମାରିକି ରଖନ୍ତୁ। ଏକ୍ଜାମରେ ଏଇଠୁ ଯୋଉ ମୁଁ ତିନି ଚାରିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ସେ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ହିଁ ବଢ଼ିଯିବ। ଏ ଜାଗା ଦେଇଛି କି ଆପଣଙ୍କର four runner started running simultaneously from a point on circular track. They took 200 second, 300 second, 360 second and 400 second to complete one round. After how much time do they meet at the starting point from the first time, for the first time? ତ ଏ ଜାଗା ଦେଇଛି କି ଚାରି ଜଣ ରନର ଆପଣଙ୍କର ଅଛନ୍ତି ଏ ବି ସି ଡି। ତ ଚାରି ଜଣ ରନର କ'ଣ କରୁଛନ୍ତି ନା ଆପଣଙ୍କର ଗୋଟେ ସର୍କୁଲାର ଟ୍ରାକ୍ରେ ଭିଜିଟ୍ କରୁଛନ୍ତି ବା ରନିଂ କରୁଛନ୍ତି। ଗୋଟେ 200 ସେକେଣ୍ଡରେ, ଗୋଟେ ଆପଣଙ୍କର 300 ସେକେଣ୍ଡରେ, ତାପରେ ଗୋଟେ ଆପଣଙ୍କର 360ରେ, ଆଉ ଗୋଟେ ଆପଣଙ୍କର 450 ସେକେଣ୍ଡରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ କେତେ ସମୟ ପରେ ସେମାନେ ଏକାଠି ମିଶିବେ ପୁଣି? ଦେଖନ୍ତୁ, ଇଏ କ୍ୱେଶ୍ଚିନ୍କୁ ନର୍ମାଲି ଆପଣମାନେ କ'ଣ କରିବେ, ଏ ଯେଉଁ ରହିଲା କି 200, 300, 360 ଏବଂ ଆପଣଙ୍କର 450ର ଆପଣମାନେ କ'ଣ ବାହାର କରିବେ? ଲସାଗୁ ବାହାର କରିବେ। 200 300 ଲସାଗୁ ହେଇଗଲା ଆପଣଙ୍କର 600, ଆଉ ଆପଣଙ୍କ 360 450, ଆ ଦେହରେ କମନ୍ ରହୁଛି ଆପଣଙ୍କର 90। 90 ଗଲା ପରେ ଏ ଜାଗା ରହିଲା 4, ଏ ଜାଗା ରହିଲା ଆପଣଙ୍କର 5, 5 20, 20 ହେଉଛି 90, ଆପଣଙ୍କ କେତେ ହେଇଗଲା? 1800 ହେଇଗଲା। ତ 600 ଏବଂ 1800 ଲସାଗୁ ବି କେତେ ହେଇଯାଉଛି ଆପଣଙ୍କର? 1800 ସେକେଣ୍ଡ। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଲସାଗୁ ଗସାଗୁ ବାହାର କରିବା ମେନ୍ ହେଉଛି ଆପଣମାନେ ଯେତେ ନମ୍ବରକୁ ଭାଙ୍ଗି ପାରିବେ, ମୁଣ୍ଡେ ମାନେ ମୁହେଁ ମୁହେଁ ଯେତେ ହିସାବ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ ଆପଣ ରିସେଣ୍ଟଲି ଷ୍ଟେନୋଗ୍ରାଫର କି ଆକାଉଣ୍ଟାଣ୍ଟ ଏକ୍ଜାମରେ ଆସିଛି ଏ କ୍ୱେଶ୍ଚିନ୍ ଆପଣଙ୍କର। A B C start running at the same time at the same point in a same direction in a circular stadium. A completed a round in a 252 second, B completed in 308 second ଏବଂ C completed in 198 second. ତ ଏ ଜାଗାରେ ଆପଣଙ୍କୁ ପଚାରିଛି କି after what time will they meet again at the starting point? ତ ଷ୍ଟାର୍ଟିଂ ପଏଣ୍ଟ ସେମାନେ କେତେବେଳେ ପୁଣି ମିଶିବେ? ତ ନର୍ମାଲି ଆପଣମାନେ କ'ଣ କରିବେ, 292 308 ଏବଂ ଆପଣଙ୍କର 198ରେ ଆପଣମାନେ କ'ଣ କରିବେ? ଲସାଗୁ ନେଇଯିବେ। ତ ଏମାନଙ୍କର ଲସାଗୁ ଆପଣଙ୍କର ପାଖାପାଖି କେତେ ହେଇଯାଉଛି? ଆପଣଙ୍କର 8 3 11, 11 କଟିଯିବ। ଏଇଟା ବି ଆପଣଙ୍କର 11 କଟିଯିବ। 11 ହେଲେ 22ରେ ବି କଟିବ ନା, 2 ବି ଅଛି, ଏଇଟା ବି ଆପଣଙ୍କର 22ରେ କଟିଯାଉଛି। ତ 22 ଗଲା ପରେ ଏ ଜାଗାରେ ଆପଣଙ୍କର ଆଉ କେତେ ରହୁଛି? 22 କେ 22, 22 ଚଉ 88। ତାପରେ ଏ ଜାଗାରେ ଆପଣଙ୍କର 22ରେ ନେଲେ ଆପଣଙ୍କର କେତେ ରହୁଛି? 22 ନୂଆ ରହିବ ଆପଣଙ୍କର। ତ ଏ ଯେଉଁ ନମ୍ବର ରହିଲା, ଏଇଟା ଆପଣଙ୍କ 14ରେ କଟୁଛି କି 14 କେ 14, 14 ହେଲେ 1 2 1, 14ରେ କଟିଲା ପରେ ଆପଣଙ୍କ 14 ଅଷ୍ଟା ରହୁଛି। ଆଉ 14 16, 14 କେ 14, 14 ଅଷ୍ଟା 112, 18 ରହିଲା। ତ 18 ହେଲା ପରେ 9 ଦୁଗୁଣେ 18 ଅଛି। ତ ଆପଣଙ୍କର ଆନ୍ସର କେତେ ହେଲା? ଏତିକି ରହିଲା। ଆପଣଙ୍କ ଲସାଗୁ କେତେ ରହିଲା? 22 ଇଣ୍ଟୁ 14 ଇଣ୍ଟୁ 9। ଆପଣଙ୍କର ଲସାଗୁ କେତେ ରହିଲା ନା 22 ଇଣ୍ଟୁ 14 ଇଣ୍ଟୁ 9। ତ ଆପଣଙ୍କ ଲସାଗୁ କେତେ ହେଇଯାଉଛି? 2772 ସେକେଣ୍ଡ, ଏତିକି ସେକେଣ୍ଡ। ତ ଏତିକି ସେକେଣ୍ଡକୁ ଆପଣମାନେ କ'ଣ କରିବେ? ମିନିଟ୍ରେ କନଭର୍ଟ କରିବେ। ମିନିଟ୍ 12 ସେକେଣ୍ଡ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ତ ଇଏ ତ ଥିଲା ଆପଣଙ୍କର କିଛି କୋଶ୍ଚିନ୍। ବର୍ତ୍ତମାନ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ 20ଟାକୁ ଦେଖିକି ଆପଣଙ୍କର ଟୋଟାଲ 55ର କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବା। ଯେତେ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି HCF LCM related, ଆପଣଙ୍କର OSSC ହେଲା, OPSC ହେଲା ଏବଂ ଆପଣଙ୍କର OSSSC ହେଲା, ଇଏ ସମସ୍ତଙ୍କୁ ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ଏ ସମସ୍ତ କୋଶ୍ଚିନ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରି ରଖିଛି, କିନ୍ତୁ ଆପଣଙ୍କୁ ଯେମିତି ଅଲଗା କିଛି ଭିଡ଼ିଓ ସର୍ଚ୍ଚ କରିବାକୁ ନ ପଡ଼େ, ତାକୁ ମୁଁ ଆଉ ଥରେ ଏ ଜାଗାରେ କରି ରଖୁଛି। If a two positive integer p and q can be expressed as a p equal to a b square and q equal to a q b q, a and b being the prime number, then LCM of a pq equal to dash ହେବ। ତ ଏ ଜାଗାରେ ଆମେ LCM ପଚାରିଛି, ତ ନର୍ମାଲି କ'ଣ ଲେଖିବା? A B ଲେଖିବା। A ର ହାଇଏଷ୍ଟ ପାୱାର ହେଉଛି କେତେ? 3। B ର ହାଇଏଷ୍ଟ ପାୱାର ହେଉଛି କେତେ ଆପଣଙ୍କର? 2। That is a cube b square, ଯୋଉଟାକି ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ଏଇଟା ବୋଧେ ଆପଣଙ୍କର ASO ଏକ୍ଜାମରେ ଏ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା, ଯୋଉଟାକି 2018-19 ମସିହାରେ। ତାପରେ ଦେଖିବେ କି ଆପଣଙ୍କ next question, four bell rings at the interval of 4, 6, 12, 8, 18 second. They start ringing together at a 12 o'clock. After how many second will they ring together again? ତ ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ କ'ଣ କରିବା ନା 6, 18, 12, 8 ଆମେ କ'ଣ କରିବା? ଲସାଗୁ ନେଇଯିବା। 6 18 ଲସାଗୁ ହେଇଯାଉଛି କେତେ ଆପଣଙ୍କର? 18। 18 12 ଲସାଗୁ ହେଇଯାଉଛି କେତେ ଆପଣଙ୍କର? 36। 36 8 ଲସାଗୁ କେତେ ହେଇଯାଉଛି ଆପଣଙ୍କର? 72। ତ ତାପରେ 72 ସେକେଣ୍ଡ ପରେ ସେ ଚାରିଟାକ ବେଲ୍ ପୁଣି ଏକାଠି ବାଜିବେ। ତ ଏହା ରାଇଟ୍ ଆନ୍ସର କେତେ ହେଇଯିବ ଆପଣଙ୍କର? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। HCF of two number is 24, LCM is 184, then the product of this two number is dash. ତ ଆମେ ଏ ଜାଗାରେ ଜାଣିଛେ କି product of two number formula କ'ଣ ନା HCF into LCM। HCF into LCM ଯାହା, ଆପଣଙ୍କର ପ୍ରଡକ୍ଟ ଅଫ୍ ଟୁ ନମ୍ବର ସେଇଆ। ତ ଏ ଜାଗାରେ ମୁଁ 24କୁ ଲେଖିଦେଉଛି, 24 ରହିଲା ଇଣ୍ଟୁ 148କୁ 148 ଲେଖିଲି। ତାହେଲେ ଏ ଦୁଇ ଜଣଙ୍କର ଯେଉଁ ରହିଲା କି ପ୍ରଡକ୍ଟ ଅଫ୍ ଟୁ ନମ୍ବର କେତେ ରହିବ ନା 24 ଇଣ୍ଟୁ 48, ଅପସନ୍ କେତେ ହେଇଯିବ? ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। What is the greatest number that will divided 38, 45, 52 and leave the remainder 2, 3, 4 respectively? ତ ନର୍ମାଲି ଆମେ କ'ଣ କରିବା? 38 2କୁ ଫେଡ଼ିବା, 45ରୁ ଆପଣ 3କୁ ଫେଡ଼ିବା ଏବଂ ଆପଣଙ୍କର 52ରୁ ଆପଣଙ୍କୁ 4କୁ ଫେଡ଼ିବା। ତ ଆପଣଙ୍କ ଆନ୍ସର କେତେ ହେଇଯିବ ମୋତେ କୁହନ୍ତୁ? 36, 42 ଏବଂ ଆପଣଙ୍କର 48। ତ ଏଇ ଯେଉଁ ତିନିଟା ନମ୍ବର ନିମ୍ନୋକ୍ତ ମଧ୍ୟରେ ଆପଣଙ୍କର କାହା ଦ୍ୱାରା ଡିଭାଇଡ୍ ହେଇଯିବେ? ତ ଏଇ ଯେଉଁ ତିନିଟା ନମ୍ବର ଆପଣଙ୍କ କାହା ଦ୍ୱାରା ଡିଭାଇଡ୍ ହେଉଛନ୍ତି ଦେଖନ୍ତୁ। 6 ଦ୍ୱାରା ଆପଣଙ୍କ ଡିଭାଇଡ୍ ହେଉ, 6 ତ ହେବନି ନା, ଆପଣଙ୍କର 2 ଦ୍ୱାରା ଡିଭାଇଡ୍ ହେଲେ ତ ହେବନି। ଆପଣଙ୍କର 36 ଗୋଟେ ହେଲା, ଆପଣଙ୍କର 42 ଗୋଟେ ହେଲା, ଆପଣଙ୍କର 48 ଗୋଟେ ହେଲା, 6 ଦ୍ୱାରା ଆପଣଙ୍କର ହେବେ। ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର। 6 ଦ୍ୱାରା ଇଏ ଆପଣଙ୍କ ତିନିଟାକ ଡିଭିଜିବଲ୍ ହେଇଯିବେ। ତା ମାନେ ଯେତେବେଳେ ଆମ 38, 45, 52କୁ 6 ଦ୍ୱାରା ଡିଭାଇଡ୍ କରିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ 2, 3, 4 ଆପଣଙ୍କର ରିମାଇଣ୍ଡର ବଳିବ। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଇଏ ଯେଉଁ କ୍ୱେଶ୍ଚିନ୍କୁ ଆମେ ଅଲରେଡ଼ି ରିସେଣ୍ଟଲି ଡିସ୍କସନ୍ କରିଛେ, ଏ ପାଟର୍ନ ଗୋଟେ କ୍ୱେଶ୍ଚିନ୍କୁ। 9/10, 12/25, 18/35 ଏବଂ 21/30ର HCF କେତେ? ତ ଫାର୍ଷ୍ଟ ମୋତେ 9, 12, 18, 21ର HCF କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 9, 12, 18, 21ର HCF କେତେ ହେଇଯିବ? 3 ହେଇଯିବ। 10, 25, 35, 30ର ଆପଣଙ୍କର କୁହନ୍ତୁ ଲସାଗୁ କେତେ ହେବ? 10, 25, 35, ଆପଣଙ୍କର 30। ତ ଏମାନଙ୍କୁ ଆପଣଙ୍କ ଲସାଗୁ 25। ଓକେ, ମୁଁ ଏଇଠି 5କୁ ଆକୁ ଆଉ ନେଇନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ କରି ରଖୁଛି।
ଟିକେ ଗୋଟେ ସେକେଣ୍ଡ। ତ ଏ ମାନଙ୍କର ଦେଖନ୍ତୁ, 10 50ର ଲସାଗୁ କେତେ ହେଇଗଲା ମୋତେ କୁହନ୍ତୁ? 10 50, ସରି, 10 25ର ଲସାଗୁ ହେଲା 50। 30 ଆଉ 50ର ଲସାଗୁ କେତେ ହେଇଯାଉଛି ମୋତେ ଏ ଜାଗାରେ କୁହନ୍ତୁ? 30 ଆ ଭିତରୁ କେତେ କମନ୍? 10 କମନ୍ ଗଲା ପରେ ଆପଣଙ୍କର 150 ହେଇଗଲା। 150 ଆଉ ଆପଣଙ୍କର କିଏ ରହିଲା? ଆପଣଙ୍କର 35 ରହିଲା। 150 ଆଉ କିଏ ରହିଲା ଆପଣଙ୍କର? 35 ରହିଲା। ତ 150 ଏବଂ 35 ଭିତରେ କମନ୍ କେତେ ଅଛି ଆପଣ କୁହନ୍ତୁ? 5 ଗଲା ପରେ ଏଠି ରହିଲା 30, 5 ଗଲା ପରେ ଆପଣଙ୍କର ରହିଲା କେତେ? 7, ଏଠି 5। ତ 5 3 15, 15 ସନ୍ତା କେତେ ରହିଲା? 105। ତ 3 ବାଇ ଆପଣଙ୍କର କେତେ ହେଉଛି? 1050 ରହୁଛି। ତ 3 ବାଇ 1050 ଆପଣଙ୍କର କୌଣସି ବି ଅପସନ୍ ଦେଇନାହିଁ। ଏଇଟା ଆପଣଙ୍କର ସେଇଟା ଗ୍ରେସ୍ ମାର୍କ ମିଳିଥିଲା। ତାପରେ ଦେଖିବା next question. Find out the ratio of the LCM and HCF of 32 and 48. 32 ଏବଂ 48ର ଆପଣଙ୍କୁ HCF ଆଉ LCM କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ସେମାନଙ୍କର ରେସିଓ କେତେ। ତ ଏମାନଙ୍କର HCF କେତେ ହେଇଯିବ? 16, 16 ପରେ 2 ରହିଲା, 16 ପରେ 3 ରହିଲା ଏବଂ LCM କେତେ ହେଇଯିବ? 96 ହେଇଯିବ। ତ କୋଶ୍ଚିନ୍ ପଚାରିଛି LCM ଆଉ ଆପଣଙ୍କର HCF ର ରେସିଓ କେତେ ରହିବ। 16ରେ କାଟିଲେ 6:1 ରହିବ, ଯୋଉଟାକି ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The ratio of two number is 5:6, HCF is 6, their LCM is dash ରହିବ। ତ ଦେଖନ୍ତୁ, HCF ଆପଣଙ୍କୁ 6 ଦେଇଛି, ତ ଏ ଦୁଇଟାକ ନମ୍ବର କେତେ ହେଇଯିବ ମୋତେ କୁହନ୍ତୁ? LCM କେତେ ବାହାରିବ ନା 5 ଗୁଣନ 6 ଗୁଣନ 6, 636, 36 ପଞ୍ଚା 180। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଇଏ ଯେତେ ବି ମୁଁ ଆପଣଙ୍କୁ ପାଟର୍ନ କୋଶ୍ଚିନ୍ ମୁଁ ପଢ଼େଇଲି, ତା ବାହାର ପାଟର୍ନ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଆସିବ ହିଁ ନାହିଁ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Three number are in the ratio 4:5:6 and their LCM is 4500. What is the HCF? ତ ସେମାନଙ୍କର HCF କେତେ ରହିବ? ତ ଏ ଟାଇପ୍ର କୋଶ୍ଚିନ୍ କରିବାକୁ ହେଲେ ତିନିଟା ନମ୍ବର ଦେଇଛି, ତ ଫାର୍ଷ୍ଟ ଏ ତିନିଟା ନମ୍ବରର LCM find out କରିଦିଅନ୍ତୁ। ତ ଏ ତିନିଟା ନମ୍ବର LCM କେତେ ହେଇଯାଉଛି ମୋତେ କୁହନ୍ତୁ? ଏ ତିନିଟା ନମ୍ବର LCM ଆପଣଙ୍କର ହେଇଗଲା 60। ମନେକର ଏହାର HCF ହେଲା X, ତ HCF into ଏ ମାନଙ୍କର LCM ସାଥିରେ ଯେତେବେଳେ ମୁଁ HCF ଗୁଣି ଦେବି, ଏଇ ନମ୍ବର ସାଥିରେ ସମାନ ହେଇଯିବ। ତାମାନେ 60 ଏକ୍ସର ମୂଲ୍ୟ ହେଉଛି କେତେ ଆପଣଙ୍କ? 4500। ଏକ୍ସର ମୂଲ୍ୟ କେତେ ହେଇଯିବ? 4500 ବାଇ ଆପଣଙ୍କ କେତେ ଆସିବ? 60 ଆସିବ। ଗୋଟେ ଶୂନ ଗୋଟେ ଶୂନ କଟିଲା, 3 କାଟିଲେ 2, 3 କାଟିଲେ 150, 2ରେ କାଟିଲେ ଆପଣ କେତେ ଆସିଗଲା? 75 ଆସିଗଲା, ଯାହାର କି ରାଇଟ୍ ଆନ୍ସର କେତେ ହେଇଗଲା? ଅପସନ୍ ସି ହେଇଗଲା ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। The addition of a two number is 384. Their HCF is 48. What is the ratio of their two number? ତ ଏ ଜାଗାରେ କହିছে କି ଦୁଇଟାକ ନମ୍ବର ଯୋଗଫଳ ରହୁଛି 384, ତ ସେମାନଙ୍କର HCF ରହୁଛି 48। ତ ଫାଷ୍ଟ ମୋତେ କୁହନ୍ତୁ, ସେ ଦୁଇଟାକ ନମ୍ବରର ରେସିଓ କେତେ ରହିବ? ତ ମୁଁ ଏ ଜାଗାରେ କ'ଣ କରିବି ନା ଦେଖନ୍ତୁ, ଯଦି ମୁଁ କହିଲି କି ସେ ଦୁଇଟାକ ନମ୍ବର ରେସିଓ ହେଉଛି ଏ is two ବିରେ, କେଉଁ ରେସିଓରେ? ଏ is two ବିରେ ରହିଛି, ତାହେଲେ ଏର ମୂଲ୍ୟ କେତେ ହେଇଯିବ? 48 ଏ, 48 ଏ। ବିର ମୂଲ୍ୟ କେତେ ହେଇଯିବ? 48 ବି ହେଇଯିବ। ତ ସିଏ କହିବା କଥା 48 ଏ ପ୍ଲସ୍ ବିର ମୂଲ୍ୟ ହେଉଛି କେତେ ଆପଣଙ୍କର? 384। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଇଯିବ? ମୁଁ ଏ ଜାଗାରୁ 48 କମନ୍ ନେଇଯାଉଛି, ତ 384 ବାଇ ଆପଣ କେତେ କରିଦେଉଛି? 48। ତ ଏଇଟା ହେଲେ 6 8 ଅଷ୍ଟା 64, ଅଷ୍ଟା ଯିବ ଏ ଜାଗାରେ। ଏ ପ୍ଲସ୍ ବିର ମୂଲ୍ୟ ହେଇଗଲା କେତେ ଆପଣଙ୍କର? 8। ତ କେଉଁ ଦୁଇଟା ମୌଳିକ ସଂଖ୍ୟା ନେବା ଯେଉଁ ଦୁଇଟା ମୌଳିକ ସଂଖ୍ୟାର ଆପଣଙ୍କର ଯୋଗଫଳ ହେବା ଦରକାର 8? ତ ଗୋଟେ ଆପଣଙ୍କର 1 ଆଉ 7 ରହିବ କୋ ପ୍ରାଇମ୍ ନମ୍ବର ହିସାବରେ, ଆଉ ଗୋଟେ 5 ଆଉ 3 ରହିବ। ତ ଦେଖନ୍ତୁ, ଏଇ ଦୁଇଟା ଭିତରୁ ଅପସନ୍ରେ ଆପଣଙ୍କର କେଉଁଟା ଦେଇଛି ନା ଅପସନ୍ରେ ଆପଣଙ୍କର ଏ ଦେଇଛି। ଅଙ୍କ ଦ୍ୱୟର ଅନୁପାତ କେତେ ହେବ? 5:3 ହେବ, ଯେଉଁଟାକି ଏ ରାଇଟ୍ ଆନ୍ସର ହେଇଯିବ ଆର ଏ କୋଶ୍ଚିନ୍ର। ତାପରେ ଦେଖିବା କି ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। If the sum of the two number is 42 and their HCF and LCM of these number are 6 and 72 respectively, then what is the sum of the reciprocal of the number? The sum of what is the sum of the reciprocal of the number? ତ ଏ ଜାଗାରେ ଆପଣ କ'ଣ ଦେଇଛି? ଦୁଇଟା ନମ୍ବର। ମୁଁ କହିଲି ଗୋଟେ ନମ୍ବର ହେଉଛି ଏ ଆଉ ଗୋଟେ ନମ୍ବର ହେଉଛି ବି। ତ ଏ ପ୍ଲସ୍ ବି ର ମୂଲ୍ୟ ହେଇଯାଉଛି 42। ଏ ଜାଗାରେ କ'ଣ କହିଛି? ସେମାନଙ୍କର ଲସାଗୁ ଆଉ ଗସାଗୁ ଯଥାକ୍ରମେ 6 ଏବଂ 72। ତ ଏ ଜାଗାରେ ମୁଁ କରିପାରିବି ଏ ଇଣ୍ଟୁ ବି ର ମୂଲ୍ୟ ମୋର କେତେ ହେଇଯାଉଛି କୁହନ୍ତୁ ନା ଏ ଇଣ୍ଟୁ ବି ର ମୂଲ୍ୟ ହେଇଯାଉଛି ମୋର 6 ଇଣ୍ଟୁ 72 ହେଇଯାଉଛି। ଏତିକି ବୁଝିହେଲା? ରେସିପ୍ରୋକାଲ କହିଲେ ମୋର ରେସିପ୍ରୋକାଲ ହେବ ଗୋଟେ ଏ ବାଇ ବି ହେବ ଆଉ ଏ ବାଇ, ସରି, ଭୁଲ କହୁଛି ଟିକେ, ଗୋଟେ ମନେକର ଏ ର ରେସିପ୍ରୋକାଲ କେତେ ହେବ ଆପଣଙ୍କର? 1 ବାଇ ଏ ହେବ। ବି ର ରେସିପ୍ରୋକାଲ କେତେ ହେବ? 1 ବାଇ ବି ହେବ। ଏତିକି ଦୁଇଟା ଜିନିଷ ବୁଝିହେଲା? ମୁଁ ଯେତେବେଳେ ଆକୁ ସିମ୍ପ୍ଲିଫାଏ କରୁଛି, ଏଇଟା ହେଇଯିବ ଆପଣଙ୍କର a b by a plus b ହେଇଯିବ।
ତାହେଲେ ବର୍ତ୍ତମାନ ଏ ବିର ମୂଲ୍ୟ ହେଉଛି କେତେ ଆପଣଙ୍କର 42, ଏ ପ୍ଲସ୍ ବିର ମୂଲ୍ୟ ହେଇଯାଉଛି କେତେ 6 ଇଣ୍ଟୁ 72। ତ 6ରେ କାଟି ଦିଅନ୍ତୁ 7, 6ରେ କଟିଗଲେ କଟିଗଲା। ତ ଆପଣଙ୍କ ଆନ୍ସର କେତେ ହେଲା 7 ବାଇ 72। ତ 7 ବାଇ 72 କେଉଁଟା ହେବ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, HCF and LCM of two number ହେଇଛି 12 ଏବଂ 72 respectively. If the sum of the two number is 60, what is the smaller of the number? ତ ଏ ଜାଗାରେ କହିଛି କି ଆପଣଙ୍କର HCF 72, LCM ହେଉଛି ଆପଣଙ୍କର HCF 12, LCM ହେଉଛି 72, ଦୁଇଟାକ ନମ୍ବର ଯୋଗଫଳ ହେଉଛି କେତେ ଆପଣଙ୍କର 60। ତାହେଲେ ସ୍ମଲର ନମ୍ବର ଆପଣଙ୍କର କେତେ ରହିବ? ଏ କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ତ ଦେଖନ୍ତୁ, ମୁଁ ଫାଷ୍ଟ କହିଲି କି ମୋର ହେଉଛି ଗୋଟେ ଏ ନମ୍ବର ଆଉ ଗୋଟେ ହେଉଛି ବି ନମ୍ବର। ତାହେଲେ ଏ ବି ହେଲା ବେଳକୁ ଏ ର ମୂଲ୍ୟ ହେଇଯିବ 12 ଏ, ବି ର ମୂଲ୍ୟ ହେଇଯିବ କେତେ ଆପଣଙ୍କର 12 ବି ହେଇଯିବ। ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ ହେଇଯାଉଛି କେତେ ଆପଣଙ୍କର 60। ତାହେଲେ ଏ ପ୍ଲସ୍ ବି ର ମୂଲ୍ୟ କେତେ ହେଇଯାଉଛି ନା 60 ବାଇ 12, that is 5 ହେଇଗଲା ମୋର। ତାହେଲେ ମୋତେ ଏମିତି ଦୁଇଟା ନମ୍ବର ପ୍ରାଇମ୍ ନମ୍ବର ଦେଖିବାର ଅଛି ଯେଉଁମାନଙ୍କର କି ଆପଣଙ୍କର ଯୋଗଫଳ 5 ହେବା ଦରକାର। ଗୋଟେ 2 ଆଉ 3 ହେବ, ଆଉ ଗୋଟେ 1 ଆଉ 4 ରହିବ। ତାହେଲେ ଯେତେବେଳେ ମୋର ଗୋଟେ ନମ୍ବର 1 ଆଉ 4 ରହୁଛି, ତ ସଂଖ୍ୟା ନମ୍ବର ଦୁଇଟା କିଏ କିଏ ହେଇଯିବେ? ଦୁଇଟା ଯଦି ନମ୍ବର ମୋର 1 ଆଉ 4 ରେସିଓ ରହିଲା, ଗୋଟେ ନମ୍ବର ମୋର 12 ହେବ ଆଉ ଗୋଟେ ନମ୍ବର 48 ହେବ। ତ 12 48 ଲସାଗୁ ମୋର 72 ହେଉଛି କି ହେଉନାହିଁ। ତାହେଲେ ଇଏ ପେୟାର ଆପଣଙ୍କର ହେଲା ନାହିଁ। ଆଉ କିଏ ରହିଲା ଆପଣଙ୍କର? 2 ଆଉ 3 ରହିଲା। 2 ଆଉ 3 ରହିଲେ 2ର ମୂଲ୍ୟ କେତେ ହେଇଯିବ? 24। 3ର ମୂଲ୍ୟ କେତେ ହେଇଯିବ ଆପଣଙ୍କର କୁହନ୍ତୁ? 36। ବା ଇଏ 24 ଆଉ 36ର ଲସାଗୁ ହେଉଛି କେତେ? 72, ଗସାଗୁ ହେଉଛି 12। ତାହେଲେ ଏଇ ଜାଗାରେ ପଚାରିଛି କି ସ୍ମଲର ନମ୍ବର କିଏ ହେଲା ଆପଣଙ୍କର? 24 ହେଲା। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ଏ ଜାଗାରେ ଦେଇଛି find out the LCM of a square plus a b and a minus b ର square, a b minus b ର ସ୍କୋୟାର। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଫାର୍ଷ୍ଟ କମନ୍ ନେଇଯାଆନ୍ତୁ। LCM ହେଲା ପରେ ଏ କମନ୍ ଗଲା ପରେ ଆଉ ରହିଲା କେତେ ଏ ଜାଗାରେ? ଏ ପ୍ଲସ୍ ବି। ଏ ଜାଗାରୁ ଆପଣଙ୍କର ବି କମନ୍ ଗଲା ପରେ ଆଉ ରହିଲା କି ଆପଣଙ୍କର କୁହନ୍ତୁ? ଏ ମାଇନସ୍ ବି। ତ ଏ ମାନଙ୍କର ଲସାଗୁ କେତେ ହେବ? ଇଏ ପରସ୍ପରକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଏ ବି କୁ ଏ ବି ରହିଲା, a square minus b square ରହିଲା। ତ ଆପଣଙ୍କର ଲସାଗୁ କେତେ ହେବ? A b whole into a plus b, a minus b ହେଇଯିବ ଏହାର ରାଇଟ୍ ଆନ୍ସର। ଏ ଜାଗାରେ ଅପସନ୍ ଡି ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ବୋଥ୍ ଆପଣଙ୍କର ଏ ଆଣ୍ଡ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି next question, what shall be added 6, 12, 16, 18 to make the HCF of addition 1? 6, 12, 16, 18 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗ ଫଳ ଗୁଡ଼ିକର ଆପଣଙ୍କର ଗସାଗୁ 1 ହେବ? ତ ଫାର୍ଷ୍ଟ ମୋତେ କହିବାର ଅଛି କି ଏମାନଙ୍କୁ କ'ଣ କରିବାର ଅଛି, ମୋତେ ପ୍ରାଇମ୍ ନମ୍ବର ହିସାବରେ ଲେଖିବାର ଅଛି। ଯଦି ମୁଁ ୟାକୁ 1 ଆଡ଼୍ କରିଦେଉଛି, ତ ଏଇଟା ଆପଣଙ୍କ 7 ହେଇଗଲା, ଏଇଟା ଆପଣଙ୍କ 13 ହେଇଗଲା, ଏଇଟା ଆପଣଙ୍କ 17 ହେଇଗଲା ଏବଂ ଏଇଟା ଆପଣଙ୍କର 19 ହେଇଗଲା। ତ ଏମାନଙ୍କର ଗସାଗୁ କେତେ ହେଇଯିବ? 1 ହେଇଯିବ, ଯାହାର କି ରାଇଟ୍ ଆନ୍ସର କେତେ ହେଲା? ଅପସନ୍ ଡି ହେଲା ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି next question, HCF of two number is 3 and LCM is 60. If one number is 12, then other number is dash. ତ ଏ ଜାଗାରେ ଆପଣଙ୍କର ଗୋଟେ ନମ୍ବର x ମୁଁ ନେଉଛି, ଆଉ ଗୋଟେ ନମ୍ବର କେତେ ଦେଇଛି ମୋତେ? 12 ଦେଇଛି। ଲସାଗୁ ଗୁଣନ ଗସାଗୁ, ତାହେଲେ x ର ମୂଲ୍ୟ କେତେ ହେଇଯିବ? 3 ଗୁଣନ 60, 3 ଗୁଣନ 60 ବାଇ 12, 12 ପଞ୍ଚା 60, 3 ପଞ୍ଚା 15। ତାହେଲେ ଏ ଜାଗାରେ ଆଉ ଗୋଟେ ନମ୍ବର କେତେ ହେଇଗଲା? 15 ହେଇଗଲା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, HCF and LCM, what time of HCF is LCM of 48, 36, 72, 24? 48, 24, 36, 72ର ଲସାଗୁ ଏମାନଙ୍କ ଗସାଗୁର କେତେ ଗୁଣା? ତ 48, 36, 72, 24 ଏମାନଙ୍କର ଗସାଗୁ ହେଇଯାଉଛି କେତେ ଆପଣଙ୍କର? 6। 36, 72ର ଲସାଗୁ ହେଇଯାଉଛି କେତେ ଆପଣଙ୍କର? 72। 24, 48ର ଲସାଗୁ ହେଇଯାଉଛି 48। 48 ଏ ଜାଗାରେ ଆପଣଙ୍କର ହେଇଯାଉଛି କେତେ ଆପଣଙ୍କର? 24ରେ କାଟିଲେ 24 ଦୁଗୁଣେ 24 ତିରି 24, 24 ଛଅ 144। ତ ଲସାଗୁ ହେଇଗଲା ଆପଣଙ୍କ 144, ଗସାଗୁ ହେଲା 600। ସେଇଟା ତାର କେତେ ଗୁଣ ନା ଆପଣଙ୍କର କଟାକଟି କରିଦିଅନ୍ତୁ, 24 ଗୁଣ ହବ। ଲସାଗୁ ଗସାଗୁର ଆପଣଙ୍କର କେତେ ଗୁଣ ହେଇଯାଉଛି? 24 ଗୁଣ ହେଇଯାଉଛି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି next question, the LCM of two number is 48.
The number are in the ratio ଦେଇଛି ଆପଣଙ୍କ କେତେ? 2:3. Find the sum of the number. ତ ସେମାନଙ୍କର ସମ୍ କେତେ ରହିବ? ତ ଏ ଜାଗାରେ ଏକ୍ସ ହେଉଛି ମୋର ଗସାଗୁ ଇଣ୍ଟୁ ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ହେଉଛି ମୋର ଲସାଗୁ। ତ ଏ ଜାଗାରେ ଗସାଗୁର ମୂଲ୍ୟ କେତେ ହେଇଗଲା ଆପଣଙ୍କର? 8। ଗୋଟେ ସଂଖ୍ୟା ମୋର କେତେ ହେଇଯିବ? 16, ଆଉ ଗୋଟେ ନମ୍ବର ହେଇଯିବ କେତେ? 24। ତ ସେ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଇଯିବ? 40। ମୁଁ କହିଲି ନା ଆପଣଙ୍କୁ, 2 ଆଉ 3 ରହିଲେ ଗସାଗୁ ନେଇଗଲି ଏକ୍ସ, ତାହେଲେ ଏମାନଙ୍କର ଲସାଗୁ କେତେ ହେବ? 6x। 6xର ମୂଲ୍ୟ ହେଲା 48, ଏକ୍ସର ମୂଲ୍ୟ ହେଲା 8। ଯଦି ଏକ୍ସର ମୂଲ୍ୟ ହେଲା 8, 2xର ମୂଲ୍ୟ ହେଇଯିବ 16, 3xର ମୂଲ୍ୟ ହେଇଯିବ 24। 16 24 କେତେ ହେଇଗଲା ଆପଣଙ୍କର? 40। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ଦେଖିବା କି ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଏ ପାଟର୍ନ କ୍ୱେଶ୍ଚିନ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛେ। କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ। The sum of the number is 55 and HCF and LCM of this number is 5 and 120 respectively. Find the sum of the reciprocal. ତ ଏମାନଙ୍କର ରେସିପ୍ରୋକାଲର ସମ୍ କେତେ ରହିବ? ତ ଏ ଜାଗା ଦେଇଛି କି ଆପଣଙ୍କର ଏ ଆଉ ବି ଦୁଇଟା ନମ୍ବର ଯୋଗଫଳ ଦେଇଦେଇଛି 55। ତ ସେମାନଙ୍କର ଲସାଗୁ ଆଉ ଗସାଗୁର ମୂଲ୍ୟ ଦେଇଛି 5 ଆଉ ଆପଣଙ୍କର 120। ତାମାନେ ଏଇ ଜାଗାରେ ସେ ଇନଡାଇରେକ୍ଟଲି କହୁଛି ଦୁଇଟାକ ସଂଖ୍ୟାର ଗୁଣଫଳ ହେଉଛି କେତେ? 5 ଇଣ୍ଟୁ 120, that is 6000। 12 ପଞ୍ଚା 60, ଆଉ ଗୋଟେ ଶୂନକୁ ଶୂନ ରହିଲା, 600 ହେଇଯାଉଛି ଆପଣଙ୍କର ଆନ୍ସର ହେଲା। ତାହେଲେ ଏ ଜାଗାରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା କି 1 by A plus 1 by B, ତାମାନେ ସେମାନଙ୍କ ରେସିପ୍ରୋକାଲ ଆମେ ଫାଇଣ୍ଡ ଆଉଟ୍ କରିବା। ରେସିପ୍ରୋକାଲ ଫାଇଣ୍ଡ ଆଉଟ୍ କଲେ ମୁଁ ଆକୁ ଲେଖିପାରିବି ଏ ବି, ଆକୁ ଲେଖିପାରିବି ଏ ପ୍ଲସ୍ ବି। ତ ଏ ପ୍ଲସ୍ ବି ର ମୂଲ୍ୟ ହେଉଛି 55, ଏ ବି ର ମୂଲ୍ୟ ହେଉଛି କେତେ ଆପଣ? 600। 5ରେ କାଟିଲେ 11, 5ରେ କାଟିଲେ 120। ତ 11 ବାଇ 120, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। Two alarm clock are ring their alarm at the interval of 48 second and a 50 second respectively. If we both beep together at a 6:30 am, then what time next they doing to beep together? ତ ଗୋଟେ ହେଉଛି ଆପଣଙ୍କର 48 ସେକେଣ୍ଡରେ ବାଜୁଛି, ଆଉ ଗୋଟେ ଆପଣଙ୍କର 50 ସେକେଣ୍ଡରେ ବାଜୁଛି। ତ ଯଦି ମାନେ କ'ଣ ହେଇଛି, 6:30ରେ ଥରେ ବାଜିଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କର କେତେ ଟାଇମ୍ରେ ସେ ବାଜିବେ? ତ 2 ଗଲା ପରେ ଏ ଜାଗାରେ ଆପଣଙ୍କ ଆଉ ରହିଲା କେତେ? 24। 2 ଗଲା ପରେ ଏ ଜାଗାରେ ରହିଲା କେତେ ଆପଣଙ୍କର? 25। 25 ଦୁଗୁଣେ 50, 25, 50 ଇଣ୍ଟୁ 24 ହେଇଗଲା ଆପଣଙ୍କ କେତେ ହେଇଗଲା? 1200 ହେଇଗଲା। ତା ମାନେ 1200 ସେକେଣ୍ଡ ପରେ ସେମାନେ ଫର୍ଦର ଏକାଠି ବାଜିବେ। 1200 ସେକେଣ୍ଡ ଯେ ଆପଣଙ୍କର କେତେ ମିନିଟ୍? 1200 ସେକେଣ୍ଡ ହେଉଛି ଆପଣଙ୍କର କେତେ ମିନିଟ୍? 20 ମିନିଟ୍। ତ ବର୍ତ୍ତମାନ ବାଜିଲେ 6:30ରେ, 20 ମିନିଟ୍ ପରେ ପୁଣି ଏକାଠି ବାଜିବେ, ତ that is 6:50ରେ ବାଜିବେ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା କି ଆପଣଙ୍କର next question. The HCF of three digit number is 17, while their LCM is, the HCF of two three digit number is 17, while their LCM is 714. What is the ratio between the two number? ତାହେଲେ ସେ ଦୁଇଟା ନମ୍ବର ଭିତରେ ରେସିଓ କେତେ ରହିବ? ଇଏ କୋଶ୍ଚିନ୍ ମୁଁ ଆପଣଙ୍କ ସାଥିରେ ବହୁତ ବାର ଡିସ୍କସନ୍ କରିସାରିଲିଣି। ଆକୁ ଆପଣଙ୍କ ପାଖରେ କମେଣ୍ଟ ୱାର୍କ 6 ହିସାବରେ ଛାଡ଼ି ରଖୁଛି, କାରଣ ଏ କୋଶ୍ଚିନ୍ରେ କିଛି ନାହିଁ, ଆପଣମାନେ ଆରାମରେ କରିପାରିବେ ଏ କୋଶ୍ଚିନ୍କୁ। ଏ କୋଶ୍ଚିନ୍ ଛାଡ଼ନ୍ତୁ, ତାପରେ ଦେଖିବା କି ଆପଣଙ୍କର ଲାଷ୍ଟ କୋଶ୍ଚିନ୍। ଏବଂ ଲାଷ୍ଟ କୋଶ୍ଚିନ୍ ଆଜିର ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏବଂ କନଫ୍ୟୁଜନ କୋଶ୍ଚିନ୍ ରହିଛି। Six siren commence tolling together. ଛଅଟାକ ସାଇରନ୍ ପ୍ରଥମେ ବାଜିବା ଆରମ୍ଭ କଲେ, ତାପରେ ସେମାନେ ପ୍ରତି 2 ସେକେଣ୍ଡ, 4 ସେକେଣ୍ଡ, 6 ସେକେଣ୍ଡ, 8 ସେକେଣ୍ଡ, 10 ସେକେଣ୍ଡ, 12 ସେକେଣ୍ଡରେ ରେସ୍ପେକ୍ଟିଭଲି ବାଜୁଛନ୍ତି। ତ 40 ମିନିଟ୍ ବ୍ୟବଧାନରେ ସେ କେତେ ଥର ବାଜିବେ? ତ ଏ କୋଶ୍ଚିନ୍କୁ ଆପଣମାନେ କ'ଣ କରିବେ? 2, 4, 6, 8, 10, 12 ଲସାଗୁ ନେଇଯିବେ। 2, 4, 8 ଲସାଗୁ ହେଇଗଲା 8, 6, 12 ଲସାଗୁ ହେଇଗଲା 12, ଆଉ 10 ଲସାଗୁ। ମୋତେ ବର୍ତ୍ତମାନ କ'ଣ କରିବାର ଅଛି? 8, 12, 10ର ଲସାଗୁ ବାହାର କରିବାର ଅଛି। ତ ଏମାନଙ୍କ ଭିତରୁ 4 କମନ୍ ଗଲେ ଭାରି, 4 ହେଲେ 2, 4 ହେଲେ 3, 4 ହେଲେ 5, 5 20 120। ତା ମାନେ ପ୍ରତି 120 ସେକେଣ୍ଡରେ ସେମାନେ ଏକାଠି ବାଜିବେ। 120 ସେକେଣ୍ଡ ଯେ କେତେ ମିନିଟ୍? 2 ମିନିଟ୍। ତା ମାନେ ପ୍ରତି 2 ମିନିଟ୍ରେ ସେମାନେ ଥରେ ଲେଖା ବାଜନ୍ତି। 40 ମିନିଟ୍ରେ କେତେ ଥର ବାଜିବେ? 20 ଥର ବାଜିବେ।
କିନ୍ତୁ ଏ ଜାଗାରେ କୋଶ୍ଚିନ୍ ଦେଇଛି ସେମାନେ ଟୋଲିଂ କରିଛନ୍ତି ଫାର୍ଷ୍ଟ ଟାଇମ୍ ଟୁଗେଦରଲି। ତାମାନେ ଯେଉଁଠି ଆପଣଙ୍କର 40 ମିନିଟ୍ ଆରମ୍ଭ ହେବ, 0ରୁ 40 ମିନିଟ୍ ପର୍ଯ୍ୟନ୍ତ, ତ ପ୍ରଥମ ଥର ପାଇଁ ସେ ଥରେ ବାଜି ଯାଇଛନ୍ତି। ତ 40 ମିନିଟ୍ ଭିତରେ କେତେ ଥର ବାଜିବେ? 20 ଥର ତ ବାଜିବେ, ତା ସହିତ ଗୋଟେ ଥର ଆଗରୁ ବାଜିଛନ୍ତି। ତାହେଲେ ଟୋଟାଲ କେତେ ଥର ବାଜିଲେ? 21 ଥର ବାଜିଲେ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ଥିଲା ଆପଣଙ୍କ ପାଇଁ ଓଭରାଲି 55 କୋଶ୍ଚିନ୍, ଯେଉଁଟାକି HCF LCM related ମୁଁ ଆପଣଙ୍କ ସାଥିରେ ଡିସ୍କସନ୍ କଲି। ଏବଂ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ HCF LCMର ଆଉ କୌଣସି ବି ଭିଡ଼ିଓର ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣଙ୍କର ବେସିକ୍ ଟିକିଏ ବି କ୍ଲିୟର ଥିବ ନା, ତ ଆପଣମାନେ ଏ କୋଶ୍ଚିନ୍ ସବୁକୁ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ରେ ଡେଫିନେଟଲି 2ରୁ 3 ମାର୍କ ଆପଣମାନେ ରଖିକି ଆସିବେ। ଆଉ ଏଇପରି ହିସାବରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ICS ତ ଟିକେ ସବସ୍କ୍ରାଇବ୍ କରିଥିବେ। ଦେଖନ୍ତୁ, ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କେଉଁଠି ବି ସବସ୍କ୍ରାଇବ୍ କଥା କହୁନି, ଭିଡ଼ିଓ ଏଣ୍ଡରେ କହୁଛି। କାରଣ ଯେତିକି ପିଲା ଭିଡ଼ିଓ ଏଣ୍ଡରେ ପହଞ୍ଚିଥିବେ, ବାସ୍ତବରେ ସେଇମାନେ ହିଁ ପୁରା କନସେନ୍ଟ୍ରେଟ୍ ହେଇକି ପ୍ରିପେୟାର କରୁଥିବେ। ଏବଂ ମୁଁ ଆପଣଙ୍କୁ ହିଁ ରିକ୍ୱେଷ୍ଟ କରୁଛି, ଆପଣମାନେ କ'ଣ କରନ୍ତୁ, ଭିଡ଼ିଓକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।